Hello dear students, welcome to a new video. ତ ନବୋଦୟ entrance test 3 weeks preparation strategy, ସମସ୍ତଙ୍କୁ ସ୍ୱାଗତ ନୂଆ ଏକ ଭିଡ଼ିଓରେ। ତ 3 ୱିକ୍ର ପ୍ରିପାରେସନ୍ରେ, ଠିକ୍ ଅଛି, 3 ୱିକ୍ରେ ଭିତରେ ତୁମେମାନେ କିଭଳି ଭାବରେ ପ୍ରିପେୟାର ମାନେ ପାସ୍ କରିପାରିବ, ଖାସ କରି ପାସ୍ କରିପାରିବ। ପାସ୍ କହିଲେ କ'ଣ ଖାଲି ପାସ୍ କରିପାରିବ ନା ତାକୁ 100% ନେଇପାରିବ? 100% ତାକୁ ନେଇପାରିବ, ତାର ଅର୍ଥ ସେ ତୁମେ କେମିତି ଭାବରେ ସିଓର ପାସ୍ କରିପାରିବ, ତାହା ହିଁ ଏଇ ଭିଡ଼ିଓରେ ଆମେ ଚର୍ଚ୍ଚା କରିବା। ୟା ପୂର୍ବରୁ ମଧ୍ୟ ଭିଡ଼ିଓଟି ହେଇଥିଲା, ତ ସେଥିରେ କ୍ଲାରିଟି ମାନେ କ୍ୱାଲିଟି ସେମିତି ଭଲ ରେକର୍ଡ଼ ହେଇନାହିଁ, ତ ଯେଉଁଥିପାଇଁ କି ଏଇଟା ପୁନର୍ବାର ଥରେ ରେକର୍ଡ଼ ହେଉଛି। ଦେଖ, ତାହେଲେ ସମସ୍ତେ ଆମେ ଜାଣିଥିବା, ତ ପାସ୍ କରିବା ପାଇଁ ମୁଖ୍ୟତଃ ଆମକୁ ପ୍ରିପାରେସନ୍ ଆମକୁ ଷ୍ଟ୍ରାଟେଜି ଦରକାର। ପ୍ରିପାରେସନ୍, ଠିକ୍ ଅଛି, ପ୍ରିପାରେସନ୍। ଆରେ ତ ପ୍ରିପାରେସନ୍ କରୁଛ, ଠିକ୍ ଅଛି, ତ ପ୍ରିପାରେସନ୍ ଯେତେବେଳେ କରୁଛ, ପ୍ରିପାରେସନ୍ ପାଇଁ କିଭଳି ଭାବରେ ପ୍ରିପାରେସନ୍ କରିବ ତାହା ଆମର ଖାସ କରି ମେନ୍ ଫୋକସ୍ ଅଛି 3 ୱିକ୍ସ ଭିତରେ ବା 3 ୱିକ୍ସର ଆମ ଷ୍ଟ୍ରାଟେଜି ଭିତରେ, ଠିକ୍ ଅଛି। ସେଥିରେ କ'ଣ କ'ଣ ଅଛି ନା, ଯେମିତି ଆମେ କହିଲେ ଆମ ସମସ୍ତ ବିଷୟ ଗୁଡ଼ା ଜାଣିଥିବା ଯେ ଯେମିତିକି ମାନସିକ ଦକ୍ଷତା, ଠିକ୍ ଅଛି। ତାପରେ ଦ୍ୱିତୀୟରେ ଅଛି ଭାଷା ସାହିତ୍ୟ, ଯେଉଁଟା ଆମ ସାହିତ୍ୟ। ତୃତୀୟରେ ଅଛି ଗଣିତ। ତ ଏଇ ତିନୋଟି ଜିନିଷ, କିନ୍ତୁ ଏଇ ତିନୋଟି ଜିନିଷ ପରିବର୍ତ୍ତେ ଆହୁରି ଗୋଟେ ମଧ୍ୟ ଅଛି, ପୂର୍ବ ବର୍ଷର ପ୍ରଶ୍ନମାନଙ୍କୁ ସମାଧାନ, ପୂର୍ବ ବର୍ଷ ଯେଉଁ ପଡ଼ି ଆସିଥିବା କ୍ୱେଶ୍ଚନ୍ ମାନ, ଠିକ୍ ଅଛି, ପୂର୍ବ ବର୍ଷର କ୍ୱେଶ୍ଚନ୍, ପୂର୍ବ ବର୍ଷର ପାଠ, ଠିକ୍ ଅଛି, ତାହାକୁ। ତ ଇଏ ହେଉଛି ଚାରୋଟି ମୁଖ୍ୟ ଜିନିଷ। ତାପରେ ଏକ୍ସଟ୍ରା କ'ଣ ଅଛି ତାକୁ ଆମେ ଚର୍ଚ୍ଚା କରିବା। ତ ସମସ୍ତେ ଜାଣିଥିବା ଯେ ଯେଉଁଟା ମୁଖ୍ୟ ବିଷୟ ସେ ହେଉଛି, ଯଦି ନବୋଦୟରେ ପାସ୍ କରିବାର ଅଛି, ମୁଖ୍ୟ ବିଷୟ ହେଉଛି ତୁମ ଗଣିତ। ତାହେଲେ ଗଣିତ ଯଦି ପାସ୍ କରିବ, ଠିକ୍ ଅଛି, ଗଣିତ ଯଦି ପାସ୍ କରିବ ତାହେଲେ ଗଣିତରେ କେତେ ନମ୍ବର ରଖିବ, ଗଣିତରେ ତାହେଲେ କେମିତି ଟାଇମ୍ ମ୍ୟାନେଜମେଣ୍ଟ କରିବ। ତ ଟାଇମ୍ ମ୍ୟାନେଜମେଣ୍ଟ ଦେଖ, ଏଇଠି ତାହେଲେ ଆମ କିଛି ଜିନିଷ ଗୁଡ଼ା ଅଛି, ତାକୁ ଆମେ ଚର୍ଚ୍ଚା କରିବା। ଯେମିତି ଆମେ କହିବା, ଆମର କହିବା ଭାଷା, ଆମେ ପ୍ରଥମତଃ ମାନସିକ ଦକ୍ଷତା ନେବା, ଠିକ୍ ଅଛି, ଆମେ ପୁରା ଷ୍ଟ୍ରାଟେଜିକୁ ବୁଝିବା। ପ୍ରିପାରେସନ୍ ଷ୍ଟ୍ରାଟେଜି, ସରି, ଜଷ୍ଟ ଏମିତି ୟାକୁ ଆମେ ପୁରାଟା ଲିଭେଇବା। Preparation strategy, preparation strategy, preparation strategy କ'ଣ ରହିବ ନା, ଗୋଟେ ହେଉଛି ତୁମର ପ୍ରିପାରେସନ୍ରେ ତୁମର ଅଛି ସବଜେକ୍ଟକୁ ବାଛିବା, କେଉଁ ଗୁଡ଼ା ପ୍ରିଫରେନ୍ସ ତୁମର, ଠିକ୍ ଅଛି, ସବଜେକ୍ଟ ଚୁଜ୍ ସବଜେକ୍ଟ। ତ ସବଜେକ୍ଟସ୍, ତ ପ୍ରଥମ ପ୍ରାୟୋରିଟି ଅଛି ଆମର ମ୍ୟାଥ୍, ଦ୍ୱିତୀୟ ଅଛି ଆମର ଓଡ଼ିଆ, ତୃତୀୟରେ କ'ଣ ଅଛି ମେଣ୍ଟାଲ ମ୍ୟାଥ୍, ଯେଉଁଟା ଆମେ କହୁଛେ ମେଣ୍ଟାଲ ଏବିଲିଟି ଟେଷ୍ଟ, ଯେଉଁଟା ଆମର ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟି, ମାନସିକ ଦକ୍ଷତା, ଠିକ୍ ଅଛି। ତାହେଲେ ଇଏ ହେଉଛି ଗଣିତ, ଇଏ ହେଉଛି ଓଡ଼ିଆ ଭାଷା ସାହିତ୍ୟ ଯେଉଁଟା, ଇଏ ହେଉଛି ମାନସିକ ଦକ୍ଷତା, ଠିକ୍ ଅଛି। ତ ଏଇ ଯେଉଁ ପ୍ରିପାରେସନ୍ ଷ୍ଟ୍ରାଟେଜି ଭିତରେ ତାହେଲେ କ'ଣ କ'ଣ ତୁମେ ପ୍ରିପେୟାର କରିପାରିବ। ଦେଖ, ଯଦି ଟପିକ୍ କଥା ମୁଁ କହିଦେଉଛି, ଟପିକ୍ କେତେ ଗୁଡ଼ା ବିଷୟ ଆସୁଛି, ଆଉ ତା ସହିତ ତୁମର ଯେଉଁ 21 ଡେଜ୍ ବା ଆମର 3 ୱିକ୍ସର ଯେଉଁ ତୁମର ଷ୍ଟ୍ରାଟେଜି ରହିଛି, ସେଥିରେ ତୁମେ ଫିଟ୍ ବସାଇ ପାରୁଛ କି ନାହିଁ ନିଜକୁ, ତାକୁ ନିଜେ ଫିଲ୍ କରିବ। ତ ଦେଖ, ଇଏ ଗଣିତରେ କ'ଣ ଅଛି ଆମକୁ 15ରୁ 17 ପ୍ରକାର ଅଛି କ୍ୱେଶ୍ଚନ୍, ଠିକ୍ ଅଛି, ପାଟର୍ନ ଅଛି, 15ରୁ 17 ପ୍ରକାର ଅଛି। କ'ଣ କ'ଣ ଅଛି ତାକୁ ମୁଁ କୋର୍ସରେ କହିବି। ଦ୍ୱିତୀୟତଃ ତା ସେ କୋର୍ସରେ ମୁଁ ଡିଟେଲରେ କହିବି ଯେ କେଉଁ ଭଳିଆ ତୁମେ କେଉଁ ବିଷୟକୁ କେଉଁ ଭଳିଆ ଇମ୍ପୋର୍ଟାନ୍ସ ଦେବ, ସେ ବିଷୟରେ କେଉଁ ଗୁଡ଼ିକ ଇମ୍ପୋର୍ଟାଣ୍ଟ ପଏଣ୍ଟ ରହିଛି, କେଉଁ ଗୁଡ଼ିକ ଧ୍ୟାନ ଦେବା ଉଚିତ। ଘଷା ମଜା ନାହିଁ, କୌଣସି ପାଠକୁ ଘଷା ମଜା ନାହିଁ। ଗୋଟେ ଜିନିଷକୁ ଘଷା ମଜା କଲେ କ'ଣ ହେବ, ସେ ବେଶୀ ଦିନ ରହିବ ନାହିଁ, ଠିକ୍ ଅଛି। ପାଠକୁ ଯେଉଁ ବୁଝିବ, ସେ ଯେତେବେଳେ ଚାହିଁବ ସେତେବେଳେ ତୁମେ ତାକୁ ଆଉ ଥରେ ଆକ୍ସେସ୍ କରିପାରିବ। କିନ୍ତୁ ଘଷା ମଜା କରିଥିଲେ କେଉଁଠି ଏମିତି ଭୁଲିଯିବ, ତାପରେ ଏଇଭଳିଆ ବତା ଗଣୁଥିବ, ସବୁ ଉପରେ ସବୁ ବତା ଗଣୁଥିବ, ଠିକ୍ ଅଛି। ତେଣୁ 15-17 ପ୍ରକାର କ୍ୱେଶ୍ଚନ୍ ରହୁଛି। ମୁଁ କହିଲି ତାହେଲେ ଯଦି 21 ଦିନ ଭିତରେ ତୁମେ ପ୍ରିପେୟାର କରୁଛ, 15-17 ପ୍ରକାର କ୍ୱେଶ୍ଚନ୍ ପାଟର୍ନ ଅଛି, ଠିକ୍ ଅଛି। ଯଦି ପ୍ରତ୍ୟେକ ପାଟର୍ନକୁ ଗୋଟେ ପାଟର୍ନ କେତେ ପ୍ରକାର ଆସୁଛି, ତ ନବୋଦୟରେ ବେଶୀ ହାର୍ଡ଼ ପାଟର୍ନ ଆସିବ ନାହିଁ, ଠିକ୍ ଅଛି, ଖାଲି ଟ୍ରିକ୍ ଦରକାର। ତେଣୁ ଯଦି ପ୍ରତ୍ୟେକକୁ ବି ଯଦି ତୁମେ ଗୋଟେ ଗୋଟେ ଦିନରେ ମାନେ ପାଖାପାଖି ମୁଖ୍ୟ ଆମର ଯଦି ରହିବ, ତାହେଲେ ମୁଖ୍ୟ ବିଷୟ ଗୁଡ଼ା ଅଛି 8 9, 7ରୁ 8ଟା କେତେ ହେବ, ଯେଉଁଗୁଡ଼ାକି ଇମ୍ପୋର୍ଟାଣ୍ଟ, ଆଉ ବାକି ଗୁଡ଼ା ତ ଆରାମସେ ଗୋଟେ ଦିନରେ 2ଟା ଲେଖାଁ ତୁମେ କରିପାରିଲ, ଠିକ୍ ଅଛି।
ଗୋଟେ ଦିନ ଦୁଇଟା ଲେଖାଁ କରିପାରିଲ, ଧୈର୍ଯ୍ୟ ହୁଅନି, ଅଧୈର୍ଯ୍ୟ ହୁଅ ନାହିଁ, ଧୈର୍ଯ୍ୟ ରଖ, ଠିକ୍ ଅଛି। ତେବେ ବାକି ହଁ 7-8ଟା ଯେଉଁ ବାକି ପାଟର୍ନ ରହିଲା, ତାହାକୁ ତୁମେ 2 ଦିନ 3 ଦିନ ଲେଖାଏଁ ତୁମେ କରିପାରିବ, ଠିକ୍ ଅଛି। ତ ଟାଇମ୍ ତୁମର ପାଖରେ ଅଛି। ଆଉ ଗୋଟେ ହେଉଛି ଓଡ଼ିଆ। ଓଡ଼ିଆରେ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ, ତାହା ହେଉଛି ମୋର କୋର୍ସରେ ଅଛି, ଡିଟେଲରେ ଅଛି, ଠିକ୍ ଅଛି। ଓଡ଼ିଆ ମୁଁ ଡିଟେଲରେ କହିବି ନାହିଁ, କ'ଣଟା ଅଛି ସ୍ପେସିଫିକ୍, କେଉଁ ଜିନିଷଟାକୁ ତୁମେ ଦେଖିବ, ପ୍ରିପେୟାର କରିବ, କିଭଳି ଭାବେ ପ୍ରିପେୟାର କରିବ। ଦେଖ, ଆମର ବର୍ତ୍ତମାନ ଅଛି, ଟାଇମ୍ ଅଛି, ଟିକେ ଧୈର୍ଯ୍ୟ ଧର, ଟାଇମ୍ ଅଛି, ବୁଝିବ, ଭଲ ଭାବରେ ବୁଝିପାରିବ। ମାନସିକ ଦକ୍ଷତା, ମାନସିକ ଦକ୍ଷତା, ମେଣ୍ଟାଲ ଏବିଲିଟି ସମସ୍ତଙ୍କର ଅତି ପ୍ରିୟ ମାନସିକ ଦକ୍ଷତା। କିନ୍ତୁ ସେ ମାନସିକ ଦକ୍ଷତାର ମଧ୍ୟ କିଛି କ୍ୱେଶ୍ଚନ୍ ଥାଏ ଯେଉଁଟାକି କାହାରି ହୁଏ ନାହିଁ, ଠିକ୍ ଅଛି, ଡାଉଟ୍ରେ ପଡ଼ିଯାଅ। ତାପରେ ବୋର୍ଡ଼ ଯେଉଁ ଆମର ଯେତେବେଳେ ଯେଉଁ ନବୋଦୟ ବୋର୍ଡ଼ ବା NBS ଯେଉଁଟା ପ୍ରିପେୟାର କରିଥାଏ କ୍ୱେଶ୍ଚନ୍କୁ, ସେମିତି ମଧ୍ୟ କନଫ୍ୟୁଜ୍ କରିବା ପାଇଁ ତାହେଲେ ଦୁଇ ତିନିଟା ବି ସେମିତି କ୍ୱେଶ୍ଚନ୍କୁ ରଖିଥାଏ। ନିହାତି ଭାବରେ ଚାରି ପାଞ୍ଚଟି ନାହିଁ ହେଲେ ବି ଚାରିଟି କେତେ କ୍ୱେଶ୍ଚନ୍ ନିହାତି ସେ ରଖିଥାଏ, କନଫ୍ୟୁଜନ୍ କ୍ୱେଶ୍ଚନ୍, ଠିକ୍ ଅଛି। ସେ କନଫ୍ୟୁଜନ୍ କ୍ୱେଶ୍ଚନ୍ ମାନଙ୍କୁ କିପରି ଭାବରେ ପ୍ରିପେୟାର କରିପାରିବ ବା କିପରି ଭାବରେ ତୁମେ ତାକୁ କ୍ରାକ୍ କରିବ ବା କିପରି ଭାବରେ ତୁମେ ତାର ସମାଧାନ ପାଇବ, ଠିକ୍ ଅଛି, ତାହା ଚର୍ଚ୍ଚା କରିବା। ତେଣୁ ଇଏ ଗଲା ଆମର ପ୍ରିପାରେଟିଭ୍ ଷ୍ଟ୍ରାଟେଜିର ତାହେଲେ ହେଉଛି ମୁଖ୍ୟ ବିଷୟ ଗୁଡ଼ା। ତାପରେ ଆଉ ଗୋଟେ ହେଉଛି ଯେଉଁଟାକି ଆମର ବିଶେଷ କରି ଧ୍ୟାନ ଦିଆଯାଇନଥାଏ, କିଛି ମାନେ ଧ୍ୟାନ ଦିଅନ୍ତି କିନ୍ତୁ ପାଟର୍ନ ହିସାବରେ ଧ୍ୟାନ ଦିଅନ୍ତି ନାହିଁ, ଯେଉଁଟାକି ଆମର ଅଛି previous years question, previous years କ୍ୱେଶ୍ଚନ୍କୁ solve କରିବା, ଠିକ୍ ଅଛି। ପ୍ରିଭିୟସ୍ ଇୟର୍ସ କ୍ୱେଶ୍ଚନ୍କୁ କ'ଣ କରିବା? ସଲ୍ଭ କରିବା। ତ ସଲ୍ଭ କିଭଳି ଭାବରେ କରିବ? ତ ତୁମେ ଏ ଉପର ଗୁଡ଼ା ଯଦି ଠିକ୍ ଠାକ୍ରେ କରିବ, ତେବେ ୟାକୁ ଟାଇମ୍ ଲିମିଟ୍ ହିସାବରେ ତୁମେ କରିପାରିବ। ଦେଖ, ତ ଇଏ ହେଉଛି ତୁମର ପ୍ରିପାରେସନ୍ର କରିବ କିଭଳି ଭାବରେ କରିବ, ଏହାକୁ ଆମେ ଚର୍ଚ୍ଚା କଲେ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଟାଇମ୍ ଲିମିଟ୍ କ'ଣ ଅଛି। ତୁମର ଯେଉଁ ପ୍ରିପେୟାର କରିବ ଯେ କ'ଣ ଗୋଟେ କ୍ୱେଶ୍ଚନ୍ଟାକୁ ପ୍ରିପେୟାର କରିବ ଯେ ବା ଗୋଟେ କ୍ୱେଶ୍ଚନ୍ଟାକୁ ସମାଧାନ କରିବ କ'ଣ ଘଣ୍ଟା ଘଣ୍ଟା? ଦେଖ, ଟାଇମ୍ ଲିମିଟ୍ ଆମେ ଚର୍ଚ୍ଚା କରିବା ବର୍ତ୍ତମାନ। ଟାଇମ୍ ଲିମିଟ୍ ଦେଖ, ତ ଏହା ପୂର୍ବରୁ କହିଦେଉଛି, ଯେଉଁମାନେ ଯଦି ଚାହୁଁଛ ପ୍ରିପେୟାର ହେବା ପାଇଁ, 3 ୱିକ୍ସ ଅଛି, ତା ଭିତରେ ଯଦି ତୁମେ ପ୍ରିପେୟାର ହେବା ପାଇଁ ଚାହୁଁଛ, ତା ସହିତ ପାସ୍ କରିବା ପାଇଁ ଚାହୁଁଛ ନା, 2000 ରୁପିଜ୍ କିଛି ନୁହଁ, 2000 ରୁପିଜ୍ କିଛି ନୁହଁ, ବୁଝ। ଯଦି ଥରେ ପାସ୍ କରିଗଲା ତେବେ ମାଲାମାଲ। କେତେ ଦୀର୍ଘ 7 ବର୍ଷର ତୁମେ ବାହାରେ ପାଠ ପଢ଼ିବ, ମାନେ ବେଷ୍ଟ ସ୍କୁଲରେ ପାଠ ପଢ଼ିଲା, ସେ ଅଲଗା କଥା। ତାପରେ 5000 ଯଦି ଯେଉଁମାନେ ଏହା ପ୍ରିପେୟାର କରୁଛ, ତ ସମାନ ଭିଡ଼ିଓ ପାଇବ, କିନ୍ତୁ ଏଥିରେ ଆଉ ଗୋଟେ ଅଧିକ ଫେସିଲିଟି ଯେ ତୁମେ କଲ୍ କରି ତୁମେ ଡିଟେଲରେ ବୁଝିପାରିବ। ଏଥିରେ ତୁମେ କଲ୍ କରି କରି ମୋ ସାଙ୍ଗରେ ଫେସ୍ ଟୁ ଫେସ୍ କଥା ହେଲା ପରେ ତୁମେ ଡିଟେଲରେ ବୁଝିପାରିବ ଯେ କେଉଁଠି କ'ଣ ଅସୁବିଧା ଯଦି ହେଉଛି, ତେବେ ଏଇଟା ରହୁଛି। 5000 ରୁପିଜ୍ ଯଦି ଏବେ ଭାବିବ, ଭବିଷ୍ୟତରେ ତାହେଲେ କ'ଣ ଭାବୁଥିବ? ପରୀକ୍ଷାଟା ସରିଗଲେ ଫାଷ୍ଟ ରେଜଲ୍ଟଟା ଯଦି ଫେଲ୍ ହେଇଗଲା, ତାପରେ ଚିନ୍ତା କରୁଥିବ, ଠିକ୍ ଅଛି, ଯେ କ'ଣ ପାଇଁ ଆଉ ଟିକେ ଯେ ମେହନତ କରିଥାନ୍ତେ, କ'ଣ ପାଇଁ। ଯାହା ବି ହଉ, ଦେଖ, ଆମର ଦୁଇଟି ତାହେଲେ କୋର୍ସ ରହିଛି। ତ ଆଉ ଗୋଟେ କଥା କହିଦେଉଛି, ୟା ପୂର୍ବରୁ ମଧ୍ୟ ତାହେଲେ ଅଲରେଡ଼ି ଦୁଇଟି ବ୍ୟାଚ୍ ତାଙ୍କର ପାଠ ପଢ଼ାଇବା, ଠିକ୍ ଅଛି, ପାଠ ପଢ଼ାଇବା, ତାପରେ ତାଙ୍କୁ ରିଭିଜନ୍ କରାଇବା। ଥାର୍ଡ଼ ଟାଇମ୍ରେ ଯେଉଁଟା ଫାଇନାଲ୍ ରିଭିଜନ୍, ତାହା ମଧ୍ୟ ସରିଯାଇଛି ଲାଷ୍ଟ 10 ଦିନ ଭିତରେ। ତ ତାଙ୍କର ଅଲରେଡ଼ି କ୍ଲିଅର୍। ତ ସେଗୁଡ଼ା କ'ଣ କ'ଣ କେମିତି କ'ଣ ପ୍ରିପାରେସନ୍ ହେଇଥିଲା, କ'ଣ ହେଇଥିଲା, ମୁଁ ଆଗରେ କହିବି। ଦେଖ, ତ ଆମର ଯେଉଁ 2000 ରୁପିଜ୍ ଯେଉଁ RMC, ଯେଉଁଟା RMC rapid marathon କ୍ଲାସେସ୍ରେ, ଠିକ୍ ଅଛି, ଏଥିରେ ତାହେଲେ କ'ଣ ଅଛି ନା ରେକର୍ଡ଼େଡ଼ ଭିଡ଼ିଓ ମାନ ପାଇବ। ଯେଉଁଟାକି ରେକର୍ଡ଼େଡ଼ ଭିଡ଼ିଓ ମାନେ କହିଲେ କ'ଣ ନା ତୁମେ ମାନେ ତାକୁ କ'ଣ ଲିଙ୍କ୍ ଗୁଡ଼ା ପାଇବ, ଠିକ୍ ଅଛି, ତା ଲିଙ୍କ୍ରେ ତୁମେ ଦେଖିପାରିବ। ଆଉ ଗୋଟେ କଥା, ଯେ ପର୍ଯ୍ୟନ୍ତ ତୁମେ ପେ ନ କରୁଛ, ଠିକ୍ ଅଛି, ଗୋଟେ ମାର୍କ କରିବ, ଠିକ୍ ଅଛି। ସାଧାରଣ ଭାବରେ ଆମର ବର୍ତ୍ତମାନ ନବୋଦୟ ପ୍ରିପାରେସନ୍ ଯଦି ଓଡ଼ିଆ ମାଧ୍ୟମରେ କହିବ, ନିହାତି ଭାବରେ ଟପ୍ରେ ଯଦି କହିବ ତାହେଲେ ମୋରଟା ଗୋଟେ ଆସୁଛି, ଏଇ ଚ୍ୟାନେଲ୍ଟି ଆସୁଛି, ଆଉ ଗୋଟେ ଦୁଇଟା ସେମିତି ଚ୍ୟାନେଲ୍ ଅଛି ଯେଉଁମାନେ ଆସୁଛନ୍ତି। କିନ୍ତୁ ତାଙ୍କର ଯେଉଁ ପ୍ରିପାରେସନ୍ କରୁଛନ୍ତି, ଦେଖ, ଗୋଟେ କ୍ୱେଶ୍ଚନ୍କୁ ତୁମେ ଯଦି 30ଟା କ୍ୱେଶ୍ଚନ୍ ଯଦି ଗୋଟେ ଘଣ୍ଟା ଭିତରେ କରାଉଛ, ପିଲାଟା କ'ଣଟା ବୁଝିବ? ସେଇଠି କ୍ୱେଶ୍ଚନ୍ଟା ଅଛି, ସେଇଠି ଅଖ ମଖ କରି ଯଦି କହିବ, ତେବେ କ'ଣଟା ବୁଝିବ? ଏଇଭଳିଆ ଗୋଟେ ବଡ଼ ସ୍କ୍ରିନ୍ଟା ଅଛି, ତାକୁ ଗୋଟେ କ୍ୱେଶ୍ଚନ୍ଟାକୁ ନେଲ, କ୍ୱେଶ୍ଚନ୍ ନେଲା ପରେ ତାକୁ ହଁ ଗୋଟେ ଗୋଟେ କରି, ଆମ ଏଇଟା ଆମ୍ବ ଖାଇଲା, ପଣସ ଖାଇଲା କି ଯାହା ବି ଖାଇଲା, ଠିକ୍ ଅଛି, ବା ଯାହା ବି ହେଲା, ତାକୁ ଯଦି ଡିଟେଲରେ ବୁଝେଇବ, ତାହେଲେ ନିହାତି ପିଲାଟି ବୁଝିପାରିବ। ମୋର ମଧ୍ୟ ସେମିତି ଥିଲା କିଛି ଭିଡ଼ିଓ, ସେଥିରେ ମଧ୍ୟ ଗୋଟେ ଦୁଇଟା କ୍ୱେଶ୍ଚନ୍ ଭୁଲ ହେଇଯାଇଛି। କାହିଁକି ନା ଆମକୁ ଯେତେବେଳେ କ'ଣ ଥାଏ, ଦେଖ, ୟୁଟ୍ୟୁବ୍ ଭିଡ଼ିଓ ପାଇଁ ଯେତେବେଳେ ଆମେ ବନାଉଛେ, ୟୁଟ୍ୟୁବ୍ ଭିଡ଼ିଓ ଯେତେବେଳେ ବନାଉଛେ, କ'ଣ ଅଛି ଆମର ସେତେବେଳେ ଗୋଟେ ମାଇଣ୍ଡରେ କ'ଣ ଥାଏ ଯେ ଆମର ଷ୍ଟ୍ରେସ୍ ଥାଏ। କ'ଣ ଷ୍ଟ୍ରେସ୍ ଥାଏ? ଯେ ମୋତେ 30ଟି ସାରା କ୍ୱେଶ୍ଚନ୍ କରାଇଛି, ପୁଣି ଅଧିକ ସମୟ ଦେଖିଲେ ତୁମେ ବୋରିଂ ହେବ। ଯେଉଁଥିପାଇଁ ୟୁଟ୍ୟୁବ୍ ମଧ୍ୟ ସେଟାକୁ ରିକମେଣ୍ଡ କରିନଥାଏ। ତୁମେ ଅଧିକ ସମୟ ଭିଡ଼ିଓ ପର୍ଯ୍ୟନ୍ତ, ଯେଉଁ ଘଣ୍ଟା ଘଣ୍ଟା ଧରି ଭିଡ଼ିଓ ବନାଅ, ୟୁଟ୍ୟୁବ୍ ରିକମେଣ୍ଡ କରିନଥାଏ। ୟୁଟ୍ୟୁବ୍ ରିକମେଣ୍ଡ କରେ କେଉଁଟା? ଯଦି ତୁମେ କହିବି 5ରୁ 10 ମିନିଟ୍, ଠିକ୍ ଅଛି, 5ରୁ ଯଦି 10 ମିନିଟ୍ ଭିତରେ ଯଦି ଭିଡ଼ିଓଟା ଅଛି, ସେ ଅଧିକ ଜଣଙ୍କୁ ପଠାଇବ।
ଯଦି ଏଠି ଘଣ୍ଟା ଘଣ୍ଟା ଧରିନି ଭିଡ଼ିଓଟା ଯଦି 2 ଘଣ୍ଟା 3 ଘଣ୍ଟା ବା ଧରିନିଅ ବି 40 ମିନିଟ୍ରୁ ଉପରେ ଧର, ସେ ଭିଡ଼ିଓଟି ତୁମର ଅଧିକ ଜଣଙ୍କୁ ଯିବ ହିଁ ନାହିଁ, ସେ ଅଧିକ ଜଣଙ୍କ ପାଖକୁ ଯିବ ହିଁ ନାହିଁ, ଠିକ୍ ଅଛି। ଯେଉଁଥିପାଇଁ କ'ଣ ହେବ ନା ଅଧିକ ପିଲାମାନଙ୍କର ପାଖକୁ ପହଞ୍ଚି ପାରେ ନାହିଁ, ଠିକ୍ ଅଛି। ତେଣୁକରି କ'ଣ କରାହେଉଛି ନା ରେକର୍ଡ଼େଡ଼ ଭିଡ଼ିଓର ଯେଉଁ ଲିଙ୍କ୍ ଗୁଡ଼ା ତୁମେ ପାଇପାରିବ, ଠିକ୍ ଅଛି। ଲିଙ୍କ୍ ଦେଖିଲେ ତାପରେ ଆଉ ଗୋଟେ କଥା ଯେଉଁଟାକି ଆମର ସାଧାରଣ ଧ୍ୟାନ ଦିଆଯାଏ ନାହିଁ, ଯେ ଯଦି ତୁମେମାନେ ପେ କରିଛ ତେବେ ତୁମର ମାନେ ଆଟେଣ୍ଡାନ୍ସ ଯେ ମୁଁ କିଛି ପେ କରିଛି ମାନେ ମୋର କିଛି ତାଠୁ ଆଦାୟ କରିବି ବା ପାଠଟି କ'ଣ ପଢ଼ା ହେଉଛି ତାକୁ ମୁଁ ଧ୍ୟାନ ସହିତ ଦେଖିବି। ଯେ ପର୍ଯ୍ୟନ୍ତ ପେ କରିନ, ହଁ ସାଧାରଣରେ ଅପଲୋଡ଼ ହେଉଛି ଭିଡ଼ିଓ ଗୁଡ଼ା ନା, ତାକୁ ଦେଖିବା। କିନ୍ତୁ ସେମିତି ଦେଖିଲେ ତୁମେ ବର୍ତ୍ତମାନ ସୁଦ୍ଧା ମାର୍କ କରିବ, ଯେତିକି ବି ଯିଏ ବି ପଢ଼େଇଛି, ମୁଁ ପଢ଼ାଏ ବା ବାକି ଯେଉଁମାନେ ବି ପଢ଼େଇଛନ୍ତି ନା, ଠିକ୍ ଅଛି, ଯେ ମାର୍କ କରିବ ଦେଖିବ ଯେ ସେଠି ପ୍ରାୟତଃ ଅଧିକାଂଶ ମାନେ ଯେଉଁ ୟୁଟ୍ୟୁବ୍ ଅଛନ୍ତି ଖାଲି ସେଇଠୁ କ'ଣ ରେଜଲ୍ଟ ଧରିନିଅ ଗୋଟେ ମୁଁ ଯେ ଲାଇଭ୍ ଏବେ କରୁଛି ଗୋଟେ କଥାଟା ଲାଇଭ୍ ଯଦି କରୁଛି, ବାଇଚାନ୍ସ କେହି ଜଣେ ଲେଖିଦେଲେ 5 ନମ୍ବର ଡିଟା ହେଲା ଉତ୍ତର ବୋଲି କହିଦେଲା, ଆଉ ଟିଚର୍ କହିଦେଲେ ହଁ ସେଇଟା, ସେତିକି ବେଳକୁ 5 ଡି 5 ଡି ସମସ୍ତେ ଭୁଡ଼ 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 କରି କରିଦେବେ। କିନ୍ତୁ କିଭଳି ଭାବରେ 5 ଡି ହେଲା, ଠିକ୍ ଅଛି, ତାପରେ ତାର ଟାଇମ୍ ଲିମିଟ୍ କେତେ, ସେ କିଭଳି ଭାବରେ ସମାଧାନ କଲେ, କ୍ୱେଶ୍ଚନ୍କୁ ସେମାନେ କିଭଳି ଭାବରେ ମାଇଣ୍ଡରେ ନେଲେ, କେହି ନୁହଁ, କେହି ବୁଝିବା ପାଇଁ ସେଥିରେ ନାହିଁ, ଠିକ୍ ଅଛି। ତ ସିଏ ହେଉଛି ଏଇଆ। ତେଣୁ ରେକର୍ଡ଼େଡ଼ ଭିଡ଼ିଓ ତୁମେ ପାଇପାରିବ, ତା ସହିତ ରେକର୍ଡ଼େଡ଼ ଭିଡ଼ିଓ ଏଥିରେ ମଧ୍ୟ ରେକର୍ଡ଼େଡ଼ ଭିଡ଼ିଓ ପାଇପାରିବ, କିନ୍ତୁ ଏଥିରେ କଲ୍ ସପୋର୍ଟ ପାଇବ, ଯେଉଁଟା ଧରିନିଅ କେତେବେଳେ ବି ତୁମକୁ ବୁଝିବା ପାଇଁ ଅସୁବିଧା ହେଉଛି, ଠିକ୍ ଅଛି, କଲ୍ ତାହେଲେ କରିବ ବା ତାର ଯେଉଁ ପ୍ରୋସେସ୍ ଅଛି ତାକୁ ଆମେ ଚର୍ଚ୍ଚା କରିବା। ତ ଏଥିରେ ତୁମେ ପାଇପାରିଲ, ଯେଉଁଦ୍ୱାରା କ'ଣ ହେବ 21 ଡେଜ୍ ଆଜ୍ଞା, 21 ଡେଜ୍ ଭିତରେ ଯେଉଁ ସମାଧାନ ହେଇପାରିବ, ମୁଁ କହିଲି ହଁ ହେଇପାରିବ, ଠିକ୍ ଅଛି, ହେଇପାରିବ, ଏତିକି କନଫିଡେନ୍ସ ରଖ, ହେଇପାରିବ। ଯଦି ଅସୁବିଧା ଲାଗୁଥାଏ, ଏଇଟା ହ୍ୱାଟ୍ସଆପ୍ ନମ୍ବର ଅଛି, ହ୍ୱାଟ୍ସଆପ୍ ନମ୍ବର ମେସେଜ୍ କରିଦେବ। କ'ଣଟା ଯଦି ଅସୁବିଧା ଲାଗୁଛି ହେଇପାରିବ, ତୁମର ଯାହା ବି ଯଦି ଡାଉଟ୍ ଥାଏ ହ୍ୱାଟ୍ସଆପ୍ ନମ୍ବରରେ ମେସେଜ୍ କରିଦେବ, ମୁଁ ତାର ଉତ୍ତର ଦେଇଦେବି, ଠିକ୍ ଅଛି, ହେଇପାରିବ। ତ ଯାହା ବି ହଉ ଗୋଟେ ନୂଆ ପ୍ରକାର ଗୋଟେ ସେଟଅପ୍ କରାଗଲା, ଯେଉଁଟାକି ଆମର ଏଇଠି ଯେଉଁଟା ଆମର ଆସୁଛି ଯେଉଁ ଭିଡ଼ିଓ ମାନେ ତାହେଲେ ଦେଖି ମଧ୍ୟ ପାରୁଛ ଯେ ଆମେ ସାଧାରଣ ଭାବେ ଯେଉଁ କ୍ଲାସ୍ କରୁଥିଲେ ଯେ ଟିଚରଙ୍କୁ ଜଣେ ଦେଖିପାରନ୍ତି ନାହିଁ, କିନ୍ତୁ ଏଥିରେ ମଧ୍ୟ ତୁମେ ଦେଖିପାରୁଛ। ତେବେ ଇଏ ଗଲା ଫି ଷ୍ଟ୍ରକ୍ଚର କଥା। ବର୍ତ୍ତମାନ ଆସିବା ମେଣ୍ଟାଲ ମ୍ୟାଥ୍, ଯେମିତିକି ଟାଇମ୍ ଲିମିଟ୍, ଠିକ୍ ଅଛି। ପ୍ରଥମ ତ ଆମେ ଡିସ୍କସନ୍ କଲେ କେଉଁ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ। ତ ଏଠି ଆଉ ଗୋଟେ ମଧ୍ୟ ଅଛି ଯେଉଁଟାକି ଆମର previous years question, previous years question solving, ଠିକ୍ ଅଛି, ଇଏ ମଧ୍ୟ ଗୋଟେ ପ୍ରାୟୋରିଟି ରହିବ। ତ ମେଣ୍ଟାଲ ମ୍ୟାଥ୍ରେ ମୁଁ କହିଲି 15ରୁ 17 ପ୍ରକାର, 15ରୁ 17 ପ୍ରକାର କ'ଣ ଅଛି ପାଟର୍ନ ଅଛି। ପ୍ରତ୍ୟେକ ପାଟର୍ନକୁ ମୁଁ ଭଲ ଭାବରେ କହିଦେବି ପୁରା, ଯେମିତି ସ୍କୁଲ ଏଜୁକେସନ୍, ସ୍କୁଲ ନାହିଁ ମାନେ ପର୍ସନାଲ୍ ଯେତେବେଳେ ଟ୍ୟୁସନ୍ ହୁଏ ପର୍ସନାଲ୍, ଠିକ୍ ଅଛି, ତୁମର ମୋର ଯେତେବେଳେ ବସିକରି କଥା ହେବା ବା ପଢ଼ିବା ସେତେବେଳେ କିଭଳି ଭାବରେ ପଢ଼ାଯାଇଥାଏ ତାହା ତୁମେ ଏଇଭଳି ଭାବରେ ବୁଝିବ। ଦେଖ ବର୍ତ୍ତମାନ ଫେସ୍ ଟୁ ଫେସ୍ ବୁଝିପାରୁଛ କି ନାହିଁ? ବୁଝିପାରୁଛ, ଠିକ୍ ଅଛି। ତ ସେଇଭଳିଆ ତୁମେମାନେ ବୁଝିପାରିବ। ଓଡ଼ିଆରେ କ'ଣ ଅଛି? କିଛି ନାହିଁ, 4-5ଟି ପାଟର୍ନ ଅଛି, 4-5ଟି କେବଳ ଧ୍ୟାନ ଦିଅ, 4-5ଟି ବିଷୟକୁ ଧ୍ୟାନ ଦେବ, ଠିକ୍ ଅଛି। ଓଡ଼ିଆର ପୁରା 100%। ମ୍ୟାଥମେଟିକ୍ସ, ସରି ଆମର କେତେ ମେଣ୍ଟାଲ ମ୍ୟାଥ୍ କହିଲି କି, ସରି ଏଇଟା ହେଲା ମେଣ୍ଟାଲ ଆବିଲିଟି, ସରି ଏଇଟା ହେଲା mental ability, mental ability, sorry ହଁ ଇଏ ହେଉଛି ମେଣ୍ଟାଲ ଆବିଲିଟି। ତାପରେ ହେଉଛି ମ୍ୟାଥମେଟିକ୍ସ। ମ୍ୟାଥମେଟିକ୍ସରେ ତାହେଲେ ଟିକେ ଭୁଲ ହେଇଯାଇଛି ଏଇଠି। ମେଣ୍ଟାଲ ଆବିଲିଟିରେ ତାହେଲେ କ'ଣ ହେଉଛି ନା 40ଟି ପ୍ରକାର, ହଁ ଏଠି ତାହେଲେ 40ଟି କ୍ୱେଶ୍ଚନ୍ ରହୁଛି, 40ଟି କ୍ୱେଶ୍ଚନ୍ ରହୁଛି। 40ଟି କ୍ୱେଶ୍ଚନ୍ ତାହେଲେ ପାଟର୍ନ ଗୁଡ଼ା କେତେଟା ପଡ଼ିବ? ପାଟର୍ନ ଯଦି ଦେଖିବ ତେବେ ତାର ସିଷ୍ଟମ୍ରେ ଯଦି ଦେଖିବ ତାହେଲେ 10ଟା ପ୍ରକାର, ସରି ଆମର 8ଟା କେତେ ପ୍ରକାର ଅଛି, 8 ପଞ୍ଚା 40, ଠିକ୍ ଅଛି। କିନ୍ତୁ କ୍ୱେଶ୍ଚନ୍ ଯେତେବେଳେ ବୁଲେଇ କରି ଆସୁଛି ସେ 8ଟା ପାଟର୍ନ ଭିତରେ ମଧ୍ୟ କ'ଣ ଅଛି ନା ଆଉ 2-3ଟି କେତେ ଏକ୍ସଟ୍ରା ଆଡ଼୍ ହେଇଯାଇଥାଏ। ଧ୍ୟାନ ଦେବ, କହିଦେଉଛି ଯେ ଯେଉଁ 40ଟି ଯେଉଁ କ୍ୱେଶ୍ଚନ୍ ଅଛି ଆକ୍ଚୁଆଲି ଆମର 8ଟା ପାଟର୍ନ ହେବା କଥା, 8ଟି ପାଟର୍ନ କଲେ 8ଟି ପ୍ରକାର କ୍ୱେଶ୍ଚନ୍ ରହିବା କଥା, କିନ୍ତୁ ସେ ଯେଉଁ 8ଟି ପ୍ରକାର କ୍ୱେଶ୍ଚନ୍ରେ ମଧ୍ୟ ଗୋଟେ ଗୋଟେ କ'ଣ ହେଇଛି ନା ଅଧିକ ସାମିଲ ହେଇଯାଇଥାଏ। ତ ୟାକୁ ଆମେ ଭାଗ କରିଛୁ 10ରୁ 12 ପ୍ରକାର କ୍ୱେଶ୍ଚନ୍ ପାଟର୍ନ ହିସାବରେ ମୁଁ ମୋର ସେଡ୍ୟୁଲ୍ କରିଛି। କି ପାଇଁ ସେଇ ଯେଉଁ 8 ଆଉ ଗୋଟେ ଦୁଇଟା ପ୍ରକାର କ'ଣ କ୍ୱେଶ୍ଚନ୍ ଏଠି ଆଡ଼୍ ହେଇଯାଇଥାଏ, ଅଲଗା ପ୍ରକାରରେ ମାନେ ମିଶାଇ ଦିଆହେଇଥାଏ। ଯଦିଓ ପାଟର୍ନଟି ସମାନ ଥାଏ କିନ୍ତୁ କ୍ୱେଶ୍ଚନ୍ ଗୁଡ଼ାକୁ କ'ଣ କରାଯାଇଥାଏ ନା ଅଲଗା ପ୍ରକାର ମିଶାଇ ଦିଆଯାଇଥାଏ, ଠିକ୍ ଅଛି। ବର୍ତ୍ତମାନ ଆମେ ଦେଖିବା ଓଡ଼ିଆ। ଓଡ଼ିଆରେ କେଉଁ ଗୁଡ଼ା ଇମ୍ପୋର୍ଟାଣ୍ଟ ନା ମୁଁ କହିଲି 4-5ଟି ବିଷୟକୁ ଯଦି ଧ୍ୟାନ ଦେବ, ଠିକ୍ ଅଛି, ତୁମର ଯେଉଁ 20ଟି କ୍ୱେଶ୍ଚନ୍ ଅଛି, 20ଟି କ୍ୱେଶ୍ଚନ୍ରୁ 25 ନମ୍ବର କୁଆଡ଼େ ଯିବ ନାହିଁ। ନହେଲେ ଏକ ତ ଦୁଇଟା ବି ଯଦି କ୍ୱେଶ୍ଚନ୍ ଗଲା ନା ତୁମର ଫେଲ୍, ଠିକ୍ ଅଛି, ଫେଲ୍ ଜାଣି ରଖିଥାଅ। ତୃତୀୟରେ ଅଛି ଆମର ଗଣିତ। ଗଣିତରେ ଆମର କେତେ ମୁଖ୍ୟତଃ ଯେଉଁ ପାଟର୍ନ ଗୁଡ଼ା ଦେଖିବ ତେବେ ତାର 15ଟିରୁ 17ଟି, 15-17ଟି ତାହେଲେ କ'ଣ ଅଛି ପାଟର୍ନ ଅଛି। 15-17ଟି ପାଟର୍ନ ଭିତରେ ତୁମର କ୍ୱେଶ୍ଚନ୍ ସଲଭିଂ ହେଇଯାଉଛି। ହଁ ଇଏ ଭେରି କରୁଛି, ଯଦି ଇୟର୍ ଟୁ ଇୟର୍ ଯଦି ପ୍ରିପାରେସନ୍ ଦେଖୁଛ, ଠିକ୍ ଅଛି, କେଉଁ ବର୍ଷ କ'ଣ ପଡ଼ିଥିଲା, ତା ପୂର୍ବ ବର୍ଷ କ'ଣ ପଡ଼ିଥିଲା, ତା ପୂର୍ବ ବର୍ଷ ଯଦି ପାଟର୍ନକୁ ଦେଖିବ, ତେବେ ଅତି ରେ କେବେ କେବେ 15ଟା ବି ପାଟର୍ନ ଅଛି, କେବେ କେବେ 17ଟା ବି, କେବେ କେବେ 18ଟା ମଧ୍ୟ ଏ ନୂଆ ନୂଆ ପାଟର୍ନ, ଠିକ୍ ଅଛି। କେବେ କେବେ ତାର ମଧ୍ୟ କମ୍ ଅଛି, ଏଇଟା ଧ୍ୟାନ ଦେଇଥାଅ। ଆଉ ଗୋଟେ ପାଟର୍ନକୁ ତିନି ଥର ଲେଖା ବି ପଡ଼ିଛି, ମାନେ ଗୋଟେ ପାଟର୍ନ ଏମିତି ମାନେ ତିନି ଥର ଲେଖା ପଡ଼ିଛି। ତେଣୁ ପାଟର୍ନ ବୁଝିବା, ଠିକ୍ ଅଛି। ତାପରେ ବର୍ତ୍ତମାନ ଆମେ ବୁଝିବା ମାର୍କ। ମାର୍କ କେତେ ରଖିବ ତୁମର ପାସ୍ ହେବ? ବହୁତ ବଢ଼ିଆ କଥା। ମାର୍କ ଏଇଟା ଯେଉଁ ଜିନିଷଟା କି ମୁଖ୍ୟ ଜିନିଷଟା ମାର୍କ। ମାର୍କ କେତେ ରଖିଲେ ତୁମର ପାସ୍? ମୁଁ କହିଲି 95 ରଖିଲେ ପାସ୍। ଦେଖ, ବୁଝ, ଡିଟେଲରେ ବୁଝ। ଟୋଟାଲ ମାର୍କ ଅଛି ଆମର, ଟୋଟାଲ ମାର୍କ କେତେ? ଟୋଟାଲ ମାର୍କ ହେଉଛି 100। କ୍ୱେଶ୍ଚନ୍ କେତେ? ଟୋଟାଲ କ୍ୱେଶ୍ଚନ୍ TQ ଲେଖିବା। ଟୋଟାଲ କ୍ୱେଶ୍ଚନ୍ ହେଉଛି ଆମର 80, ଠିକ୍ ଅଛି। ଗୋଟେ କ୍ୱେଶ୍ଚନ୍କୁ କେତେ? ଗୋଟେ କ୍ୱେଶ୍ଚନ୍, ହଁ, ଆଉ ଗୋଟେ କଥା, ଟାଇମ୍ ଲିମିଟ୍। ଟାଇମ୍ ହେଉଛି କେତେ? 2 ଘଣ୍ଟା। 2 ଘଣ୍ଟା ବିଲକୁଲ ବି ଲେଖିବ ମାନେ ଧରିବ ନାହିଁ, 2 ଘଣ୍ଟାରେ ପୁଣି ବଣା ପଡ଼ିବ। 120 ମିନିଟ୍। କେତେ? 120 ମିନିଟ୍, ଠିକ୍ ଅଛି। ତ ଗୋଟେ କ୍ୱେଶ୍ଚନ୍ରେ ପିଛା ମାର୍କ କେତେ ପାଇଲ ନା 1.25 ମାର୍କ ପାଇଲ, 1.25, ଠିକ୍ ଅଛି। ତ ଯଦି ତୁମେ ବର୍ତ୍ତମାନ ବିଷୟବସ୍ତୁକୁ ଆସିବା, ଯେ ଧରିନିଅ ଯଦି ଆମେ ଗଣିତ କରୁଛ, ଠିକ୍ ଅଛି, ଗଣିତ ବା ଆମେ କହିବା, ହଁ ଠିକ୍ ଅଛି, ପ୍ରଥମ ହେଲା ମାନସିକ ଦକ୍ଷତା ହିଁ କର, ମାନସିକ ଦକ୍ଷତା, ଠିକ୍ ଅଛି, ମାନସିକ ଦକ୍ଷତା। ଦ୍ୱିତୀୟରେ କର ସାହିତ୍ୟ ହିଁ କର, ଠିକ୍ ଅଛି। ତୃତୀୟରେ କର ଗଣିତ, ଠିକ୍। ତ ବର୍ତ୍ତମାନ ତାହେଲେ ଏଥିରେ କେତେ ନା ଏଥିରେ 20ଟି ପ୍ରଶ୍ନ ପଡ଼ିଛି, 25 ମାର୍କ, ଠିକ୍ ଅଛି। ଏଥିରେ କେତେ? ଏଥିରେ ମଧ୍ୟ 20ଟି ପ୍ରଶ୍ନ ପଡ଼ିଛି, ଏଥିରେ କେତେ? 25 ମାର୍କ। ଗଣିତରେ କେତେ? ମାନସିକ ଦକ୍ଷତା 40ଟି ପ୍ରଶ୍ନ କରୁଛି, ଆମର କେତେ? 50 ମାର୍କ। ସରି ସରି, କୁଆଡ଼େ ଭୁଲ ହେଇଯାଉଛି। ତେଣୁ ଏଇଭଳିଆ ଦେଖ, ଅଲଟା ଅଲଟା ମୋର କ୍ୟାମେରା ଏପଟେ ଅଛି, ମୁଁ ଟିକେ ହାଲକା ଟିକେ ବୁଲିକି ଲେଖିଲା ବେଳକୁ ପୁଣି ଧ୍ୟାନ ଅଛି ମୋର କ୍ୟାମେରା ଆଡ଼େ, ମୁଁ କ୍ୟାମେରାରେ ତୁମମାନଙ୍କୁ କହୁଛି, ସେଇ ଭିତରେ ଲେଖିବା ଭିତରେ ଭୁଲ ହେଇଯାଉଛି। ତେଣୁ ସରି, ଏଇଭଳିଆ ଟିକେ ଅଧେ ମିଷ୍ଟେକ୍ ପାଇଁ ସରି, କ୍ଷମା ଚାହିଁବି। ଦେଖ, ତ ମାନସିକ ଦକ୍ଷତାରେ କେତେ? ମାନସିକ ଦକ୍ଷତାରେ ଆମର 40 ନମ୍ବର ଅଛି, ଠିକ୍ ଅଛି। ତ ସେଥିରେ 40ଟି କ୍ୱେଶ୍ଚନ୍କୁ ଆମେ କେତେ ନା 50 ନମ୍ବର ପାଉଛେ, ଠିକ୍ ଅଛି। ଯେମିତି ସାହିତ୍ୟରେ 20ଟି ପ୍ରଶ୍ନକୁ ଆମେ କେତେ? 25 ନମ୍ବର ପାଉଛେ। ତାପରେ ଆଉ ଗୋଟେ ଯେଉଁଟା ଜିନିଷଟି ଅଛି, ଯେଉଁଠି ଆମର ଗଣିତ 20ଟି ପ୍ରଶ୍ନରେ 25 ନମ୍ବର, କିନ୍ତୁ ସବୁଠୁ ମାନେ ଇମ୍ପୋର୍ଟାଣ୍ଟ, ସବୁଠୁ ଯେଉଁଟା ହାର୍ଡ଼, ସବୁଠୁ ଯେଉଁଟା ମାନେ ପଥର, ଯେଉଁଟାକି ଆମ ମୁଣ୍ଡରେ ପଡ଼ିଲେ ଭାରି ଲାଗେ, ସେଇଭଳିଆ ଇଏ ହେଉଛି ଆମର କ'ଣ ପଥର ସଦୃଶ, ପାହାଡ଼ ସଦୃଶ, ପଥର ନୁହଁ, ପାହାଡ଼ ସଦୃଶ, ଠିକ୍ ଅଛି। ତ ବର୍ତ୍ତମାନ ତ ପାସ୍ କେତେରେ କରୁଛ ଆଗକୁ ବୁଝି ସାର। ଦେଖ, ପାସ୍ ତ ଯେଉଁ 40ଟି କ୍ୱେଶ୍ଚନ୍ରୁ ଦେଖ, 40ଟି ଯେଉଁ କ୍ୱେଶ୍ଚନ୍କୁ ଅଧିକାଂଶ ପିଲା ଯିଏ ବି ଯଦି ନବୋଦୟ ପରୀକ୍ଷା ଦେଇଥିବ, ବହିଟା ଯଦି କିଣିଥିବ, ପ୍ରିପାରେସନ୍, ଠିକ୍ ଅଛି, ବା ସାଧାରଣ ଭାବରେ ଜଣେ ଯଦି କେହି କହି ବି ଦେଇଥିବ, ଠିକ୍ ଅଛି, ଯେ ଟିକେ ଆଇଡ଼ିଆଟା ବି ଥିବ, ସିଏ କମ୍ ସେ କମ୍ 35ଟି କ୍ୱେଶ୍ଚନ୍କୁ ହିଁ ଠିକ୍ କରିଦେବ ସାଧାରଣ ଭାବରେ ଯଦି ନର୍ମାଲି ଯିଏ ପ୍ରିପେୟାର କରିଥାଏ, ଠିକ୍ ଅଛି। ଖାଲି ଜଷ୍ଟ ନବୋଦୟ ଫର୍ମଟା ଭରି ଦେଇଛି, ତାପରେ ଗୋଟେ ବହି ନେଇ ଆସିଛି, ତାର ପ୍ରିପାରେସନ୍ କିଛି ବହି, ତ ସେ 35ଟି କ୍ୱେଶ୍ଚନ୍କୁ ସିଏ ଅଟୋମେଟିକ୍ ହିଁ ଠିକ୍ କରିଦେବ, ଆପେ ଆପେ ଠିକ୍ କରିଦେବ, ଠିକ୍ ଅଛି। ଆଉ 5ଟି କ୍ୱେଶ୍ଚନ୍ ହୁଏତ ଭୁଲ ହେଇପାରେ। ସାହିତ୍ୟରେ କହିବେ ଏଇଟା ତ ଭାଷା ସାହିତ୍ୟ ଅଛି, ସେଇଠି ପ୍ରଶ୍ନ ସେଇଠି ଉତ୍ତର, ବହୁତ ବଢ଼ିଆ, କିନ୍ତୁ ସବୁଠି ନଥାଏ। ତ ଯଦି ୟାକୁ ଦେବ, ତ ଏଥିରେ ତାର ଯେଉଁ 20ଟି ପ୍ରଶ୍ନ ଅଛି, 20ଟି ପ୍ରଶ୍ନରୁ କମ୍ ସେ କମ୍ ବି ସେ 10ରୁ 12ଟି କ୍ୱେଶ୍ଚନ୍କୁ ତ ସେ ଠିକ୍ ହିଁ କରିଦେବ, 12ଟିରୁ 15ଟି ଧର, ଠିକ୍ ଅଛି, 15ଟି କ୍ୱେଶ୍ଚନ୍। ଆଉ ଯଦି ଗଣିତ କହିବ, ଗଣିତରେ କମ୍ ସେ କମ୍ 8ରୁ 10ଟି କେତେ କ୍ୱେଶ୍ଚନ୍କୁ ଠିକ୍ କରିପାରିବ, ଯଦି ନର୍ମାଲି ଜଣେ ଯଦି ମାନେ କିଛି କାହିଁ ସପୋର୍ଟ ନାହିଁ, କିଛି ନାହିଁ, ସେ ନିଜେ ହିଁ ପଢ଼ିଛି, ଠିକ୍ ଅଛି। ବର୍ତ୍ତମାନ ଆମେ ବୁଝିବା ନର୍ମାଲି ଯେଉଁଟା ଟ୍ୟୁସନ୍ ପଢ଼ିଥାଉ ତୁମେମାନେ ଗ୍ରୁପ୍ରେ କ'ଣ ହେଇଥାଏ ଯେ ଗ୍ରୁପ୍ରେ ଟୋଟାଲ୍ ଡିସ୍କସନ୍ ହେଲା, ମାନସିକ ଦକ୍ଷତା ତୁମେ 35 ହେଇଛି, ମାନସିକ ଦକ୍ଷତା ବେଶୀ ପ୍ରାୟୋରିଟି ଦେଇଛ, ମାନସିକ ଦକ୍ଷତା ତୁମର କେତେ ରହିଲା? ଧରି ନିଅ ବି 38 ରହିଲା, 40 ରହିବ ନାହିଁ। ଗ୍ରୁପ୍ରେ ମୁଁ ଜାଣିଛି ଗ୍ରୁପ୍ରେ କିଭଳି ଭାବରେ ପାଠ ପଢ଼ା ହୁଏ, ଠିକ୍ ଅଛି। ବର୍ତ୍ତମାନ ଆସି ଆମେ ଗଣିତ, ସରି, ଆମର କେତେ ସାହିତ୍ୟ, ସାହିତ୍ୟରେ ସେଇ ସମାନ, ସେଇ 12ରୁ ସେ 15, ଟୋଟାଲ୍ 15 ହେବାର ନାହିଁ ତ 13ଟା ଧର, ୟାକୁ 13 କେତେ ଧର, ଯେଉଁ ଆମର 20ଟି ପ୍ରଶ୍ନ, 13, ସରି, ଆମର କେତେ 15ଟା କାହିଁ ଗଲା ଏଇଟା, ଆମର 20ଟି ପ୍ରଶ୍ନ ଅଛି, ତାକୁ ଧରିବା ବର୍ତ୍ତମାନ କେତେ ନା 15ଟି କ୍ୱେଶ୍ଚନ୍, ଠିକ୍ ଅଛି। 15ଟି କ୍ୱେଶ୍ଚନ୍ ସେ ଠିକ୍ କଲା ବା 18ଟି ବି ହେଇପାରେ, ଠିକ୍ ଅଛି, ଡିପେଣ୍ଡ କରୁଛି ତୁମର ଯେଉଁ ଗ୍ରୁପ୍ରେ ଯେଉଁ କିଭଳି ଭାବରେ ପାଠ ପଢ଼ା ହେଇଥିଲା। ତ ଗ୍ରୁପ୍ରେ ଯେଉଁମାନେ କରନ୍ତି ନା, ଯେଉଁମାନେ ଆକ୍ଚୁଆଲି ବେଷ୍ଟ ଟିଚର୍ ଥାନ୍ତି, ତାଙ୍କର ପାଖରେ ବେଷ୍ଟ ଷ୍ଟୁଡେଣ୍ଟ ମଧ୍ୟ କ'ଣ ଥାନ୍ତି ନା ଭରି ଭରି ଥାନ୍ତି। ବେଷ୍ଟ ଟିଚର୍ ଷ୍ଟୁଡେଣ୍ଟ ଥାନ୍ତି କିନ୍ତୁ ସେଠି ଭରି ହେଇକରି ଥାନ୍ତି, ବେଶୀ ପିଲା ଥାନ୍ତି, ଯେଉଁଦ୍ୱାରା କ'ଣ ହୁଏ ନା ସେ ଯେଉଁ ବେଷ୍ଟ ଟିଚର୍ ଯିଏ, ସେତେବେଳେ ସିଏ କ'ଣ ବେଷ୍ଟ ମନି ପାଇଁ ଧାଇଁଯାଏ, ଠିକ୍ ଅଛି।
ମୋ ପାଖରେ ଅଧିକ ପିଲା ଆସିଲେ କ'ଣ ହେବ? ମୋର ଯଦି ନାଁ ଅଛି, ମୋର ଗୋଟେ ଯଦି ଟ୍ୟାଲେଣ୍ଟ ଅଛି, ତେବେ ମୋ ପାଖରେ ଅଧିକ ପିଲା ଆସିବେ। ଯଦି ଅଧିକ ପିଲା ଆସିଲେ ତାହେଲେ କ'ଣ ହେଲା? ଅଧିକ ଫି ଦେଲେ। ଅଧିକ ଯଦି ଫି ଦେଲେ, ମୁଁ ପଢ଼େଇଲି ତ ଠିକ୍ଠାକ୍, କିନ୍ତୁ ସମସ୍ତଙ୍କଠୁ ମୁଁ ଆଚିଭ୍ କରିପାରିଲି ନାହିଁ, ମୁଁ ନେଇପାରିଲି ନାହିଁ ଯେ ପାଠ କିଏ କ'ଣ ପଢ଼ୁଛି ନ ପଢ଼ୁଛି, କିଭଳି ଭାବରେ ପଢ଼ୁଛି, ତାକୁ ମୁଁ ନେଇପାରିଲି ନାହିଁ, ଠିକ୍ ଅଛି। ତ ତାହା ହୁଏ, ଏଇଟା ହେଉଛି ଆମର ସତ୍ୟ କଥା। ତ ବର୍ତ୍ତମାନ ଗଲା ତାହେଲେ ଆମେ କେତେ ନା 15ଟି କ୍ୱେଶ୍ଚନ୍ ଏଭାରେଜ୍ ଭାବରେ ଧରିଲି। ହଁ, ଟପ୍ ପିଲା ତାହେଲେ ଭଲ ପିଲାମାନେ କରିପାରିବେ, 18 20ଟି ଆଣିପାରିବେ। ଗଣିତରେ ଯେତେବେଳେ ତୁମର ମାନେ ପାଟର୍ନ ହିସାବରେ ଯଦି ନ ଦେଖାଯାଉଛି, ଠିକ୍ ଅଛି। ଆଜି ପର୍ଯ୍ୟନ୍ତ ମୁଁ ଯଦି ୟୁଟ୍ୟୁବ୍ କଥା କହୁଛି, ହଁ ଅଫଲାଇନ୍ କଥା ହେଇପାରନ୍ତି, କିଏ ଥାଇପାରନ୍ତି, ଠିକ୍ ଅଛି, କିନ୍ତୁ ଅନଲାଇନ୍ ସୁଦ୍ଧା ଯଦି ବର୍ତ୍ତମାନ ଯଦି କେହି ବି ଯଦି ପଢ଼ାଉଛନ୍ତି, ପ୍ରିପାରେସନ୍, ଠିକ୍ ଅଛି, ପ୍ରିପାରେସନ୍ ଗଣିତର ପାଟର୍ନ କ'ଣଟା ରହିବ, କିଭଳି ଭାବରେ ଆସିବ, ତାହାକୁ ବର୍ତ୍ତମାନ ସୁଦ୍ଧା ମୋର କେତେଟା ଭିଡ଼ିଓରେ ଅଛି, ତଥାପି ସେଠି ମୁଁ ଡିଟେଲରେ କ୍ଲିୟର କରିନାହିଁ। କି ପାଇଁ ମୋର ଯେତେବେଳେ ଭିଡ଼ିଓ ଗୁଡ଼ା ରେକର୍ଡ଼ କରୁଛି, ତାକୁ ମୋର ଟାଇମ୍ ଲାଗିଥାଏ, ତାକୁ ମ୍ୟାନେଜମେଣ୍ଟ ସିଷ୍ଟମ୍ ଅଛି, ତାକୁ ଡିଟେଲରେ ମାନେ କ'ଣ କରୁଛି, ମାନେ ଯେମିତିକି ଆମେ ଆମର ମାନେ ଏଇ ଯେଉଁ ଭିଡ଼ିଓ ରେକର୍ଡ଼ ହେଉଛି, ଭିଡ଼ିଓ ରେକର୍ଡ଼ ହେଲା ପରେ ତାକୁ ଏଡ଼ିଟିଂ ହେବ, ତାର ଯେଉଁ ବାକି ଯେଉଁ ପ୍ରୋସେସ୍ ଅଛି, ଠିକ୍ ଅଛି, ବାକି ଯେଉଁ ପ୍ରୋସେସ୍ ଏତେ ଗୁଡ଼ା ପାଇଁ କ'ଣ ହେଇଥାଏ, ମୁଁ କୋର୍ସ ସାଧାରଣ ଭାବରେ କୋର୍ସକୁ ମୁଁ ଲଞ୍ଚ କରିଥାଏ। ତ ଯେଉଁଥିପାଇଁ କି କ'ଣ ହେଲା ନା ଟୋଟାଲ୍ ଜିନିଷକୁ ମୁଁ ରଖିଥାଏ। ଯେମିତିକି ମୁଁ କହିଲି ମାନସିକ ଦକ୍ଷତା ପାଟର୍ନରେ ପଡ଼ିବ, ସାହିତ୍ୟ କିଛି ଯେଉଁଟା ଚାରିଟା ପାଟ, ଚାରି ପାଞ୍ଚଟା ଆମର ପାଟର୍ନ ରହିଛି, ତାକୁ ଆମେ ସେ କୋର୍ସ ଡିଟେଲରେ ଚର୍ଚ୍ଚା କରିବା। ତ ସେଇଭଳିଆ ଗଣିତରେ ସେଇଭଳିଆ ଯଦି ଆମେ ଦେଖିବା, ତାହେଲେ 15 17ଟି ଯେଉଁ ଆମର ପାଟର୍ନ ରହୁଛି, 15 17ଟି ଯେଉଁ ପ୍ୟାଟର୍ନ ରହିଛି, ସେ 15 17ଟି ପ୍ୟାଟର୍ନରୁ 8 9ଟି ପ୍ୟାଟର୍ନ ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଠିକ୍ ଅଛି। ତାକୁ ଯଦି ଠିକ୍ ଭାବରେ ନ ବୁଝିଲ, ଜଣେ ଯଦି ପ୍ରପର୍ ଯଦି ତୁମକୁ ଗାଇଡ଼ ନ ମିଳିଲା, ଘଷି କରି, ଠିକ୍ ଅଛି, ଘଷି କରି କେତେ ମନେ ରଖିବ? କ୍ୱେଶ୍ଚନଟା ବୁଲିକରି ଆସିବ, ଆଡ଼େ ବୁଲିକରି ତୁମର ସବୁ ମୁଣ୍ଡ ବେରବେର କରିବ, ସବୁ ତାରା ଗଣିବ ସବୁ। ତେବେ ଏଇ ଯେଉଁ ଡିଟେଲକୁ ଚର୍ଚ୍ଚା କରିବା, ତା ସହିତ ଆଉ ଗୋଟେ ବଡ଼ କଥା ହେଉଛି ଟାଇମ୍ ଲିମିଟ୍। ଟାଇମ୍ ଲିମିଟ୍ ବହୁତ ଜରୁରୀ। ଦେଖ, ୟା ପୂର୍ବରୁ ଆଉ ଗୋଟେ ଟାଇମ୍ ଲିମିଟ୍ କଥା ଚର୍ଚ୍ଚା କରିବା। ଟାଇମ୍ ଲିମିଟ୍ କ'ଣ ରହିବ? ଇଏ ହେଉଛି ନବୋଦୟ ପରୀକ୍ଷା ଯେତେବେଳେ ତୁମେ ଦେବ, ସେଥିରେ ହେଉଛି ଇଏ ତୁମର ବହୁତ ଇମ୍ପୋର୍ଟାଣ୍ଟ ମାନେ ରହିବ। ମାନସିକ ଦକ୍ଷତା ଯଦି ସାଧାରଣ ଭାବରେ ତୁମେ ଜଣେ ପ୍ରାକ୍ଟିସ୍ କରୁଛ ମାନସିକ ଦକ୍ଷତା, ତାହେଲେ ଯେଉଁ 40ଟି କ୍ୱେଶ୍ଚନ୍ ଅଛି, ଠିକ୍ ଅଛି, 40ଟି କ୍ୱେଶ୍ଚନ୍ ନିହାତି ଭାବରେ ୟାକୁ 20 ମିନିଟ୍ରୁ ପ୍ଲସ୍ ଲଗେଇଦେବ। ତୁମେ ବର୍ତ୍ତମାନ ବି ଯଦି କୌଣସି ଗୋଟେ ବିଷୟକୁ ଉଠେଇ ନିଅ, 2000 ଧରିନିଅ, 2000 ଗତ ପୂର୍ବ ବର୍ଷଟା ହିଁ ଧର କିମ୍ବା 2000 ମାନେ 18 20 ଯାହା ବି ଧରୁଛ ଧର, ଠିକ୍ ଅଛି, ତ 20 ମିନିଟ୍ ତୁମେ ନିହାତି ନେଲ। ଦ୍ୱିତୀୟରେ ଯଦି ଆମେ ସାହିତ୍ୟ କଥା କହୁଛ, ସାହିତ୍ୟ କଥା, ତାହେଲେ ସାହିତ୍ୟ ଯେଉଁ କରୁଛ ନିହାତି ୟାକୁ 30 ମିନିଟ୍, 25ରୁ 30 ମିନିଟ୍ ପ୍ଲସ୍ ନିହାତି ନେବ। ଏଇଟା ମୁଁ କହିଦେଉଛି, 30 ମିନିଟ୍ ଯଦି ତୁମେ ପଢ଼ୁଛ ଠିକ୍ ଠାକରେ, ଠିକ୍ ଅଛି, ପ୍ରିଭିୟସ୍ ଇୟର୍ ଯଦି କ୍ୱେଶ୍ଚନ୍ ବି ଉଠାଉଛ, ତେବେ 30 ମିନିଟ୍ ତୁମର ନିହାତି ହେବ। ବର୍ତ୍ତମାନ ଯଦି ଗଣିତ କଥା କହିବ, ଗଣିତ ଯଦି ବି ତୁମେ ସବୁଗୁଡ଼ା ସମାଧାନ ବି କରିପାରିଲ, ଠିକ୍ ଅଛି, ଯଦି ବର୍ତ୍ତମାନ ପ୍ରିପେୟାର କରିଛ ତଥାପି ସମାଧାନ କରିପାରିଲ, ତୁମକୁ କେତେ ସମୟ ଲାଗିଲା? ମୁଁ କହୁଛି 1 ଘଣ୍ଟା, 1.5 ଘଣ୍ଟା, 1.3 ଘଣ୍ଟା, ଠିକ୍ ଅଛି, ୱାନ୍ ପଏଣ୍ଟ ମାନେ 1 ଘଣ୍ଟା 30 ମିନିଟ୍ ପର୍ଯ୍ୟନ୍ତ ତୁମର ମ୍ୟାକ୍ସିମମ୍ ଟାଇମ୍ ଯାଇପାରିବେ। ଯଦି ବି ସମ୍ଭବ ହୋଇଯାଏ 1 ଘଣ୍ଟା 30 ମିନିଟ୍ ତ କମ୍ ହେବ ହିଁ ନାହିଁ। ବର୍ତ୍ତମାନ ବି ମୁଁ ଚ୍ୟାଲେଞ୍ଜ କରୁଛି, ଯଦି ଯେଉଁମାନେ ଯଦି ତୁମେ ଭାବୁଛ ଯେ 1 ଘଣ୍ଟା ଭିତରେ ସମାଧାନ କରିଦେଉଛ, ଠିକ୍ ଅଛି, ତୁମେମାନେ କମେଣ୍ଟ ସେକ୍ସନ୍ କମେଣ୍ଟ କରିଦେବ ଯେ ମୁଁ ଏହା କଲି, ଯେ ଏଇ ମୁଁ ଏଇ ଇଏଟି କଲି, ମାନେ ଏଇ ବର୍ଷର କ୍ୱେଶ୍ଚନ୍ ଗୁଡ଼ା କଲି, ତାହେଲେ ଆମ ଟୋଟାଲ୍ କେତେ ହେଲା? 30 2 ହେଲା 50, 50 50 30 ହେଲା 80, ତାହେଲେ 2 ଘଣ୍ଟା, 2 ଘଣ୍ଟା 30 ମିନିଟ୍ ପାଖାପାଖି ଲାଗିଲାଣି, 2 ଘଣ୍ଟା 30 ମିନିଟ୍ ଲାଗିଲାଣି, ଠିକ୍ ଅଛି। 2 ଘଣ୍ଟା 30 ମିନିଟ୍ ହେଲେ ଟୋଟାଲ୍ ତୁମ ଟାଇମ୍, କିନ୍ତୁ ତୁମକୁ ମିଳୁଛି କେତେ? ମାତ୍ର ତେରକୁ ମିଳୁଛି ଆମର କେତେ? 2 ଘଣ୍ଟା, ଠିକ୍ ଅଛି, 2 ଘଣ୍ଟା। ତେଣୁ ଏଇ ଟାଇମ୍ ଲିମିଟ୍ ଯଦି ଏଇଭଳିଆ ଯଦି ପ୍ରିପାରେସନ୍ ହେଇଥାଅ, ଠିକ୍ ଅଛି, ବା ପ୍ରିପାରେସନ୍ ନିଜକୁ କରିଥାଅ, ତେବେ ଏଇ ଯେଉଁ କ୍ୱେଶ୍ଚନ୍ ମାନଙ୍କୁ କରିବା ପାଇଁ ତାହେଲେ ତୁମକୁ ଅଧିକ ସମୟ ଲାଗୁଛି, କିନ୍ତୁ ସେଇ ଯେଉଁ ସମୟଟାକୁ କମ୍ କରିବା ପାଇଁ ବା କମ୍ କରିବା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଯେଉଁଥିପାଇଁ କି ତାହେଲେ ଆମର ଟାଇମ୍ ଲିମିଟ୍ର ଯେଉଁ ଆମର ଦରକାର ଟାଇମ୍ ଲିମିଟ୍ ତାହେଲେ କ'ଣ ହେଇଥାଏ ବହୁତ ଦରକାର। ତ ସେଇଭଳି ଭାବରେ ମୋର ଯେଉଁ ପ୍ରିପାରେସନ୍ର ଯେଉଁ ଷ୍ଟ୍ରାଟେଜି ଅଛି, ତାହା ସେଇ ପ୍ରିପାରେସନ୍ର ଷ୍ଟ୍ରାଟେଜିରେ କ'ଣ କ'ଣ ଟାଇମ୍ ଲିମିଟ୍ ଅଛି। ମାନସିକ ଦକ୍ଷତା ଦେଖ, ଟାଇମ୍ ଲିମିଟ୍ରେ କ'ଣ ଅଛି ନା, ମୁଁ ଯେତେବେଳେ ମୋର 2 ଘଣ୍ଟା ମୁଁ ସମୟଟାକୁ ବିତେଇବି ବା 2 ଘଣ୍ଟାର ମୁଁ ଯେଉଁ ପରୀକ୍ଷାଟା ଦେବି, ଠିକ୍ ଅଛି, ସେଥିରେ ମୋର 10 ମିନିଟ୍ କ'ଣ ଅଛି ମୁଁ ହାତରେ ରଖିବି। ହାତରେ ରଖିବି କହିଲେ କ'ଣ, ଯଦି ମୁଁ ପରୀକ୍ଷାଟା ସାରିଲି, ମୁଁ ଉଦାହରଣଟା ମାନେ ଯଦି ଆମ ପରୀକ୍ଷା ଯେଉଁଟା ଆମର ଅଛି କ୍ୱେଶ୍ଚନ୍ ଆନ୍ସର୍ ଦେଇ ସାରିଲି, ତାପରେ ଭଲ ମନ୍ଦ ଟିକେ ବୁଝିବା, କ୍ୱେଶ୍ଚନ୍ ମାନଙ୍କୁ ଭଲ ଭାବରେ ଦେଖିବା, ଯେଉଁଟା ଆସିନଥିବ ଯଦି ସେ କ୍ୱେଶ୍ଚନ୍କୁ ଆଉ ଟିକେ ଆଟେଣ୍ଡ କରିବା, ଠିକ୍ ଅଛି। ତ କିଭଳି ଭାବରେ ତାକୁ ଆଟେଣ୍ଡ କରିବା, କିଭଳି ଭାବରେ ତାକୁ ଆମେ କେତେ ଧ୍ୟାନର ସହିତ ଆମେ ଦେଖିବା ନା ଛାଡ଼ିଦେବା ନା କ'ଣ କରିବା, ତାକୁ ମୁଁ ଡିଟେଲ୍ କୋର୍ସରେ ଅଛି ମୋର, କହିବି, ଠିକ୍ ଅଛି। ତାହେଲେ 10 ମିନିଟ୍, 10 ମିନିଟ୍ ତାହେଲେ କ'ଣ ଅଛି ମୋର ହ୍ୟାଣ୍ଡରେ ରଖିବି, ହ୍ୟାଣ୍ଡରେ ମାନେ ମୋ ହାତରେ ମାନେ ବଳିବ, ଠିକ୍ ଅଛି। ତ ମାନସିକ ଦକ୍ଷତାକୁ ତ କେତେ ନା 12ରୁ 15 ମିନିଟ୍। ମାନସିକ ଦକ୍ଷତାକୁ 12ରୁ 15 ମିନିଟ୍ ଭିତରେ you are capable, ତୁମେ ସେତିକି ସମ୍ଭବ ହେଇପାରିବ, ଠିକ୍ ଅଛି। ବର୍ତ୍ତମାନ ଆସିଲା ଆମର ମାନସିକ ଦକ୍ଷତା ପରେ ବର୍ତ୍ତମାନ ଆସିବ ଆମର ସାହିତ୍ୟ। ସାହିତ୍ୟ ତାହେଲେ କେତେ ହେବ? ସାହିତ୍ୟ ମୁଁ କହିବି 35ରୁ 40 ମିନିଟ୍, 35ରୁ 40 ମିନିଟ୍, ଠିକ୍ ଅଛି। ତୃତୀୟରେ ଅଛି ଆମର ଗଣିତ। ଗଣିତରେ କେତେ ଅଛି? ମୋର ଫିକ୍ସ ଟାଇମ୍ ହେଉଛି 50 ମିନିଟ୍ରୁ 1 ଘଣ୍ଟା, ଠିକ୍ ଅଛି, 1 ଘଣ୍ଟା, 50 ମିନିଟ୍ରୁ 1 ଘଣ୍ଟା। ଯଦି ଯେଉଁମାନେ ଟିକେ ମାନେ ପିଛଡ଼ା ଶ୍ରେଣୀର ଥାନ୍ତି ବା କହିବା ତାହେଲେ ବ୍ୟାକୱାର୍ଡ଼ କ୍ଲାସ୍ ଥିବେ ବା ଟିକେ ପଛୁଆ ପିଲାମାନେ ଥିବେ, ତାଙ୍କର ପାଇଁ ଅଛି 1 ଘଣ୍ଟା ବେଶୀରୁ ବେଶୀ, ଠିକ୍ ଅଛି। ତ ଏଇ ସମୟ ଭିତରେ କ'ଣ ହେଉଛି, ଏଇ ଯଦି ସମୟ ଭିତରେ ପ୍ରାକ୍ଟିସ୍ କରାଯାଉଛି ତେବେ 5ରୁ 10 ମିନିଟ୍ ଟାଇମ୍ ତୁମ ହ୍ୟାଣ୍ଡରେ ବଳିବ, ଠିକ୍ ଅଛି। 5ରୁ 10 ମିନିଟ୍ ତାହେଲେ ଟାଇମ୍ ତୁମ ହ୍ୟାଣ୍ଡରେ ବଳିବ। ତ 5ରୁ 10 ମିନିଟ୍ ଟାଇମ୍ ନିଜ ହ୍ୟାଣ୍ଡରେ ରଖିବା, ନିଜ ପାଖରେ ରଖିବା, ଇଏ ହେଉଛି ଗୋଟେ ଇମ୍ପୋର୍ଟାଣ୍ଟ ଜିନିଷ। କାହିଁକି ନା ଯେତେବେଳେ ବି ତୁମେ ପ୍ରାକ୍ଟିସ୍ କରୁଛ, ଯେମିତି କହିଲି, ତାକୁ ଏଇ ହିସାବରେ ତୁମକୁ ସେଇ କ୍ୱେଶ୍ଚନ୍, ପ୍ରିଭିୟସ୍ କ୍ୱେଶ୍ଚନ୍ ମାନଙ୍କୁ ତାହେଲେ ଦେଖିବା ପାଇଁ ପଡ଼ିବ, ଠିକ୍ ଅଛି। ତ ବର୍ତ୍ତମାନ ଆମେ ଟୋଟାଲ୍ ଜିନିଷକୁ ଚର୍ଚ୍ଚା କଲେ ଯେ ଆମର ପାଟର୍ନ କ'ଣ ରହୁଛି, କିଭଳି ଭାବରେ କେତୋଟି କ'ଣ କଲେ ନମ୍ବର ରଖିପାରିବ, କ'ଣ କରିବା, ଡିଟେଲ୍ ଆମେ ଚର୍ଚ୍ଚା କଲେ। ତ ଯେଉଁଥିପାଇଁ କି ବର୍ତ୍ତମାନ ଆସିଲା କୋର୍ସ ବିଷୟରେ, ଜଷ୍ଟ ମିନିଟ୍, କୋର୍ସ ବିଷୟରେ। କୋର୍ସକୁ ଯଦି ଆମେ ଦେଖିବା ତେବେ ଇଏ ହେଉଛି ଏଠି ରେକର୍ଡ଼େଡ଼ କ୍ଲାସ୍ ପାଇବ, ତାର ଭିଡ଼ିଓ ଲିଙ୍କ୍ ଗୁଡ଼ା ପାଇବ, ଠିକ୍ ଅଛି, ତୁମେ ତାକୁ ଦେଖିପାରିବ। ତାପରେ ଅଛି ଇଏ ସ୍ପେଶିଆଲ୍ କ୍ଲାସ୍, ଯେଉଁଟା ଯଦି ତୁମେ ଚାହୁଁଛ ରେକର୍ଡ଼େଡ଼ ଭିଡ଼ିଓ ସହିତ ତୁମେ ଧରିନିଅ ଫୋନ୍ କଲ, କୌଣସି ଜାଗାରେ ଅସୁବିଧା ହେଲା, ଠିକ୍ ଅଛି, ଯଦି ଅସୁବିଧା ନ ହୁଏ ତ କିଛି ଅସୁବିଧା ନାହିଁ, ଯଦି ଅସୁବିଧା ହେଲା, ଠିକ୍ ଅଛି, ତୁମେ ମେସେଜ୍ କରିପାରିବ, କଲ୍ କରିପାରିବ, ଠିକ୍ ଅଛି। ତ କଲ୍ କଲେ ବି ତାର ପ୍ରୋସେସ୍ ଅଛି କେମିତି ଭାବରେ କଲ୍ କରିବ, କାହିଁକି ଆଉ ଅଲଗା ଅଲଗା ଟାଇମ୍ରେ କେତେବେଳେ କ'ଣ କରିବ, ଠିକ୍ ଅଛି। ତ ଆମେ ଏଥିରେ ଚର୍ଚ୍ଚା କରିବା। ତ ଏହା ଥିଲା ଡିଟେଲ୍ ଭିଡ଼ିଓ। ତ ଯଦି ତୁମେମାନେ ଚାହୁଁଥାଅ ତେବେ ଏହାକୁ ପେ କରିବ, ଠିକ୍ ଅଛି। ପେ କରିବ ତେବେ ଫୋନ୍ପେ ମାଧ୍ୟମରେ ପେ କରିପାରିବ, ବା ଧରିନିଅ UPI ଆଇଡ଼ିଟା ମୁଁ ଦେଇଦେଉଛି, UPI ID ମାଧ୍ୟମରେ ତୁମେ ପେ କରିପାରିବ। ଡେସ୍କ୍ରିପସନ୍ରେ ତୁମର ଲିଙ୍କ୍ ଅଛି, ଠିକ୍ ଅଛି। ବା ଏଇ ନମ୍ବରରେ ମଧ୍ୟ ତୁମେ ଯଦି ଫୋନ୍ପେ, ଗୁଗଲ୍ ପେ ଯଦି ବ୍ୟବହାର କରୁଥାଅ, ଠିକ୍ ଅଛି, ଫୋନ୍ପେ ଖାସ କରି ଫୋନ୍ପେ ଅଛି, ଯଦି ଫୋନ୍ପେ ଯଦି ବ୍ୟବହାର କରିଥାଅ ତାହେଲେ ଏଇ ନମ୍ବର ତୁମେ ପେ କରିପାରିବ। ଅନଲାଇନ୍ ମାଧ୍ୟମରେ ପେମେଣ୍ଟ ସିଷ୍ଟମ୍ ଅଛି, କିଛି ଫ୍ରଡ଼୍ ହେବାର କିଛି ସମ୍ଭାବନା ନାହିଁ, ଠିକ୍ ଅଛି। ୟା ମଧ୍ୟ କ୍ଲାରିଟି, ହଁ, ଫ୍ରଡ଼୍ ହେବାର ଗୋଟେ ସମ୍ଭାବନା ଯେଉଁଟା ଥାଏ, ଫ୍ରଡ଼୍ ହେବାର କିଛି ସମ୍ଭାବନା ନାହିଁ। ତ ଏହା ହିଁ ଥିଲା ଡିଟେଲ୍ ଭିଡ଼ିଓ, ଯେଉଁଟା ମେହନତ କରି, ଠିକ୍ ଅଛି, ନିଜର ମେହନତ କରି ନିଜର କିଭଳି ଭାବରେ ପାସ୍ କରିପାରିବ, ଠିକ୍ ଅଛି। ଆଉ ଗୋଟେ କଥା ହେଉଛି ଯେଉଁଟା ଆମର ରିଜର୍ଭେସନ୍ ସିଷ୍ଟମ୍ଟା ଯେଉଁଟା ଟିକେ ଥାଏ, ଲାଷ୍ଟଟା ରହିଯାଉଛି ରିଜର୍ଭେସନ୍, ଠିକ୍ ଅଛି, ରିଜର୍ଭେସନ୍। ତ ଆମର ତିନୋଟି ଶ୍ରେଣୀର ବା ତିନୋଟି କାଟାଗୋରୀର ପିଲାମାନଙ୍କୁ ତାହେଲେ ରିଜର୍ଭେସନ୍ ବା ରିଜର୍ଭ ରଖାଯାଇଥାଏ, ଚାରୋଟି ଆକ୍ଚୁଆଲି, ଖାସ କରି OBC, ତା ସହିତ ସେଇଠି ମଧ୍ୟ ଅଛି OBC ସହିତ ଆଉ ଗୋଟେ ଅଛି ଅଦର ବ୍ୟାକୱାର୍ଡ଼ କ୍ଲାସ୍, ଅଦର ଯେଉଁ ଆମ OBC ଗଲା, ଠିକ୍ ଅଛି। ତାପରେ ଆଉ ଗୋଟେ ଯେଉଁଟା ଆମର ଇକ୍ୱାଲି EWS, ଠିକ୍ ଅଛି। ତାପରେ ST ଭାଇ ଭଉଣୀ, ତାପରେ ହେଲା SC ଭାଇ ଭଉଣୀ, ଠିକ୍ ଅଛି। ଆଉ ଗୋଟେ ଜାଣି ରଖିଥାଅ, ସବୁଠୁ ବଡ଼ ଜିନିଷ ଅଛି ଆମର ଯେଉଁ 80ଟି ସିଟ୍ ଅଛି, ଠିକ୍ ଅଛି, 80ଟି ସିଟ୍ ତୁମ ଜିଲ୍ଲାରେ 80ଟି ସିଟ୍ ଅଛି, ପ୍ରାୟତଃ ଅଧିକାଂଶ ପିଲାଙ୍କୁ ଜଣା ହିଁ ନଥାଏ। ମୁଁ କହିଦେଉଛି, ତୁମ ଜିଲ୍ଲାରେ 80ଟି ସିଟ୍, 40% ପିଲାଙ୍କର ତାହେଲେ କ'ଣ ଅଛି ନା ଝିଅମାନଙ୍କ ପାଇଁ ରିଜର୍ଭ, ସେଇଟା ହେଉଛି ଆମର ଝିଅମାନଙ୍କର ପାଇଁ, ଓମେନ୍। ତାହେଲେ ବାକି, ଠିକ୍ ଅଛି। ତ ଓମେନ୍ ମାନେ ଯଦି ମାନେ ଲେଡ଼ି ମାନେ ଯଦି ଅଧିକ ଧ୍ୟାନ ଦେଉଛନ୍ତି ବା ଆମେ କହିବା ଝିଅ ଛୁଆ, ଝିଅ ପିଲାମାନଙ୍କର ଯଦି ତୁମେ ଅଧିକ ପ୍ରିପେୟାର କରୁଛ, ଝିଅ ପିଲାମାନେ ଯଦି ଦେଖୁଥାଅ, ଠିକ୍ ଅଛି, ତୁମମାନଙ୍କ ପାଇଁ ଗୋଟେ ଇଏ ହେଉଛି ବହୁତ ବଡ଼ ସୁଯୋଗ। ତେଣୁ ଏଇଭଳିଆ କୋର୍ସକୁ ନିହାତି ନେବା କଥା, ପଢ଼ିବା କଥା। ମୋର ହିସାବରେ ପାସ୍ କରିବ, ନିଶ୍ଚିତ ଭାବରେ ପାସ୍ କରିବ, କିନ୍ତୁ ଏଇଭଳିଆ କୋର୍ସ ନେଇକି ତୁମେ ପଢ଼ିବା କଥା। କାହିଁକି ତୁମେ, ସରି, ଆମ କେତେ 40% କହିଲି, 50%, 50%, 50%, 50% କ'ଣ ହେଇଛି ତୁମମାନଙ୍କର ରିଜର୍ଭେସନ୍ ଅଛି। ତାର ଅର୍ଥ 40ଟି ସିଟ୍ ତୁମମାନଙ୍କ ପାଇଁ କୁଆଡ଼େ ଯାଉନାହିଁ, ଠିକ୍ ଅଛି। 40ଟି ସିଟ୍ ତୁମର ପାଇଁ କୁଆଡ଼େ ଯାଉନାହିଁ, ତେବେ ସେମାନେ ତାଙ୍କର ପାଇଁ ଇମ୍ପୋର୍ଟାଣ୍ଟ। ତ ବର୍ତ୍ତମାନ 80ଟି ସିଟ୍ ଆଉ ବାକି ବଳିଲା 40ଟି ସିଟ୍, 40ଟି ପିଲା ପାଇଁ କ'ଣ ହେଇପାରେ, ସମସ୍ତେ ତାହେଲେ ଭାଗ ନେଇପାରିବେ, ଠିକ୍ ଅଛି। ତାପରେ OBC, EWS। ତେଣୁ ଏଇ ଯେଉଁ କାଟାଗୋରୀ ଗୁଡ଼ା ଅଛି, ସମସ୍ତେ ଭାବନ୍ତି ଯେ କମ୍ ଟିକେ ନମ୍ବର ରଖିଲେ ମଧ୍ୟ ହେଇଯାଇପାରିବ। ମୁଁ କହୁଛି ଟୋଟାଲ୍ ମାର୍କ ଆମର 100, ଠିକ୍ ଅଛି। ଟୋଟାଲ୍ ମାର୍କ ଆମର କେତେ? 100। ଯଦି ବି ଜଣେ କୌଣସି ବି କାଟାଗୋରୀ ହଉ, STରେ କମ୍ ସେ କମ୍ ତିନିଟି କ୍ୱେଶ୍ଚନ୍ ମଧ୍ୟ ଭୁଲ କରିଦେଲେ ହୁଏତ ସିଲେକ୍ଟ ହେଇଯାଇପାରେ। SCରେ ମଧ୍ୟ ସେଇଭଳିଆ ସମାନ ଜିନିଷ। ST SC ଭାଇ ଭଉଣୀମାନେ ଯଦି ବି ତିନୋଟି କ୍ୱେଶ୍ଚନ୍ ଯଦି ଭୁଲ କରିଦେଉଛନ୍ତି, ତଥାପି ହୁଏତ ହେଇଯାଇପାରେ। ଯଦି ତିନୋଟିରୁ ଚାରିଟି ଯଦି କ୍ୱେଶ୍ଚନ୍କୁ ଗଲେଣି, ଚାରୋଟି ଯଦି କ୍ୱେଶ୍ଚନ୍କୁ ଗଲେଣି, ମୋତେ ଲାଗୁନାହିଁ ସେ ସିଲେକ୍ସନ୍ ହେବ ଭଳିଆ। ହଁ, ହେଇପାରେ, ବହୁତ କମ୍ ରେୟାର କେସ୍ରେ ହେଇପାରେ ଯେ କିଛି ଜିଲ୍ଲାମାନଙ୍କରେ ହେଇପାରେ ସିଲେକ୍ଟ ହେଇପାରୁଛନ୍ତି, ଧନ୍ୟ 95 ରଖିଲା ପରେ ମଧ୍ୟ। କିନ୍ତୁ ଯଦି 95ରୁ ଯଦି କମ୍ ରହୁଛି ତୁମର 95 ମାର୍କ, ଠିକ୍ ଅଛି, ଯେମିତି ଚାରିଟି କ୍ୱେଶ୍ଚନ୍କୁ ଯଦି ତୁମେ ଭୁଲ କରୁଛ, ତାପରେ ତୁମର ଆଶାଟା କମ୍ ରଖିଥିବେ ଚାନ୍ସ କହିଦେଉଛି। ନହେଲେ ଆଜି ପର୍ଯ୍ୟନ୍ତ ସମସ୍ତେ ଯେତିକି ବି ନବୋଦୟ ପରୀକ୍ଷା ଦେଉଛନ୍ତି, ସମସ୍ତେ ତାହେଲେ ଆଜିକାଲି ନବୋଦୟ ପଢ଼ିଥାନ୍ତେ, ଠିକ୍ ଅଛି। ତେବେ ଚାରୋଟି କ୍ୱେଶ୍ଚନ୍ ବା ତିନିଟି ଚାରିଟି କ୍ୱେଶ୍ଚନ୍ ଯଦି ବି ଭୁଲ ହେଇଯାଉଛି, ତ ହୁଏତ ବହୁତ କମ୍ ଚାନ୍ସ ଅଛି ତୁମର ପାସ୍ କରିବା ପାଇଁ। ଯଦି ତାରୁ ଯଦି ଅଧିକ ମାନେ ଭୁଲ ହେଉଛି, ତେବେ ଆଶା ନ କରିବାଟା ଭଲ। ଆଗରୁ ମୁଁ କହିଦେଉଛି, ଯେଉଁଟାକି ପରୀକ୍ଷା ଦେଲା ପରେ ବହୁତ ଜଣ ଆସିକରି ଘରେ କହିଥାନ୍ତି, ଗାର୍ଡ଼ିଆନ୍ ମାନେ ପରବର୍ତ୍ତୀ ସମୟରେ ହଇରାଣ କରିଥାନ୍ତି ଯେ ଇଏ ପାସ୍ କରିଛି ନା, ଏତିକିଟା ଭୁଲ ହେଇଗଲା, ଏତିକିଟା ପାସ୍ କରିବ କି ନାହିଁ। ତ ସେଇ ଟାଇମ୍ରେ ସେମାନଙ୍କୁ ମୋଟିଭେଟ୍ କରି ରଖିବାଟା ବହୁତ ମୁସ୍କିଲ ହେଇଯାଇଥାଏ। ଯେଉଁଥିପାଇଁ ପୂର୍ବରୁ କହିଦେଉଛି ଯେ 95 ନମ୍ବର ବା ଆମେ କହିବା ତାହେଲେ ଚାରିଟି ଯଦି କ୍ୱେଶ୍ଚନ୍ ତୁମର ଭୁଲ କରିଛି, ତ ବହୁତ କମ୍ ଚାନ୍ସ ଥିବ ଯେ ତୁମେ ପାସ୍ କରିବା ପାଇଁ। ଆଉ ବାକି ଯେଉଁମାନେ ଖାସ କରି ଜେନେରାଲ କଥା କହିବି, ତ ଜେନେରାଲ ତୁମେ 100% ଯଦି ରଖିବ, ତେବେ ପାସ୍ କରିପାରିବ, ଠିକ୍ ଅଛି। ବା ବାଇଚାନ୍ସ ବି ଯଦି ଗୋଟେ କେତେ ଭୁଲ କରୁଛ, ଗୋଟେରୁ ଦୁଇଟା ବେଶୀରୁ ବେଶୀ, ଠିକ୍ ଅଛି। ସେ ପୁଣି ଭେରି କରିବ ତୁମର ଡିଷ୍ଟ୍ରିକ୍ଟକୁ ଡିଷ୍ଟ୍ରିକ୍ଟ। ତ କିଭଳି ଭାବରେ ତୁମେ ପାସ୍ କରିବ ଦେଖ। ତ ସେଇ ହିସାବରେ ମୁଁ କହୁଛି, ଯଦି OBC କଥା କହିବା, ଠିକ୍ ଅଛି, OBC ଆଉ EWS ଯଦି କଥା କହିବା, ତେବେ ଅତି ବେଶୀରେ ଯଦି ଦୁଇଟି କେତେ କ୍ୱେଶ୍ଚନ୍ ଯଦି ବି ଭୁଲ କରୁଛ, ଯଦି ହୁଏତ ସିଲେକ୍ସନ୍ ହେଇପାରିବ, ନହେଲେ ମୋତେ ଚାନ୍ସ ନାହିଁ। କାହିଁକି ଦେଖ, ଆଉ ଗୋଟେ କାହିଁକି ମୁଁ କଥା କହୁଛି, ବର୍ତ୍ତମାନ ଯେହେତୁ ଅନଲାଇନ୍ ପ୍ରିପାରେସନ୍ର ତାହେଲେ ବ୍ୟବସ୍ଥା ଆସିଯାଇଛି ବା ଲକଡାଉନ୍ ପରେ ପରେ କ'ଣ ହେଇଛି, ତୁମର ପାଠପଢ଼ା ଏକ ତ ଲକଡାଉନରେ ଭଲ ଭାବରେ ହେଇନାହିଁ, ଠିକ୍ ଅଛି। ଦ୍ୱିତୀୟତଃ ଲକଡାଉନ୍ ପରେ ପରେ କ'ଣ ହେଇଛି, ଯେଉଁ ଅନଲାଇନ୍ ଯେଉଁ ବ୍ୟବସ୍ଥା ମାନ କିଛି କିଛି ଯେଉଁ ଟ୍ରାନ୍ସଫର୍ମ ହେଲା, ଠିକ୍ ଅଛି। ଯେମିତିକି ବର୍ତ୍ତମାନ ତୁମେ ଅନଲାଇନ୍ ଦେଖିପାରୁଛ, ଭିଡ଼ିଓଟି ଦେଖିପାରୁଛ, ଡିଟେଲରେ ମୁଁ ମାନେ ସ୍କୁଲ କ୍ଲାସ୍ ଭଳିଆ ତୁମକୁ ଚର୍ଚ୍ଚା କରିପାରୁଛି। ତେଣୁ ଏହା ହେବା ଦ୍ୱାରା କ'ଣ ହେଲା, ପିଲାମାନଙ୍କର କମ୍ପିଟେଟିଭନେସ୍ ଅଧିକ ମାତ୍ରାରେ ଆସିଛି। କିନ୍ତୁ ପୂର୍ବରୁ କ'ଣ ଥିଲା ନା, ଯେଉଁମାନେ ଲିମିଟେଡ଼ ଟିଚରମାନଙ୍କ ପାଖରେ, ତ ଟିଚରମାନଙ୍କ ପାଖରେ ସେମାନେ ପଢ଼ୁଥିଲେ। ଟିଚରମାନଙ୍କର ବର୍ତ୍ତମାନ କ'ଣ ହେଲା ଯେ ଯେହେତୁ ବର୍ତ୍ତମାନ କ'ଣ ଅଛି, ସ୍କୁଲକୁ ଯେଉଁ ପ୍ରାଧାନ୍ୟ ଦିଆଯାଉଛି, ବର୍ତ୍ତମାନ ନୂଆ ନୂଆ ସ୍କୁଲ ଖୋଲା ହେଉଛି, ଆଡ଼ମିସନ୍ ହେଉଛି, ଠିକ୍ ଅଛି, ତ ଟିଚରମାନେ ମଧ୍ୟ ସେଥିରେ ଏନଗେଜ୍ ରହିପାରୁନାହାନ୍ତି। ତାପରେ ଆଉ ଗୋଟେ ଧ୍ୟାନ ଦେଉଛ, ପର୍ସନାଲିଟି ଯେଉଁ ଟିଚରମାନେ ଅଛନ୍ତି, ଗ୍ରୁପ୍ରେ ହେଲା କିମ୍ବା ପର୍ସନାଲ ଟିଚର ଯେଉଁମାନେ ଅଛନ୍ତି, ଠିକ୍ ଅଛି, ତ ସେମାନେ ଅଛନ୍ତି, ସେମାନେ ମଧ୍ୟ କ'ଣ କରୁଛନ୍ତି ଯେ ତୁମର ଯେଉଁ ପାଠପଢ଼ା ଭିତରେ ବର୍ତ୍ତମାନ ଯେମିତିକି ୟା ପୂର୍ବରୁ ଯେଉଁ ପରୀକ୍ଷା ଗଲା, ଯେମିତିକି ବାର୍ଷିକ ପରୀକ୍ଷା ଗଲା, ବାର୍ଷିକ ପାଠପଢ଼ା ହେଲା, ଠିକ୍ ଅଛି, ବାର୍ଷିକ ବର୍ଷ ଗଲା। ତାପରେ ହେଲା ତୁମର ତା ପୂର୍ବରୁ ଯେଉଁମାନେ ଆଦର୍ଶ ଦେଇଥିବେ, ତେବେ ଆଦର୍ଶ ପାଇଁ ଥିଲା, ତା ପୂର୍ବରୁ ଏଟା ତ ଏଇ ଯେଉଁ ଦୁନିଆ ସାରା ଏକ୍ଜାମ୍ ଥିଲା, ଯେଉଁଥିପାଇଁ କି ପିଲାମାନଙ୍କର ଏଇଥର ଯଦି କହିବା ତାହେଲେ ଭଲ ଭାବରେ ପ୍ରିପାରେସନ୍ ହେଇନାହିଁ। ଆଉ ଗୋଟେ କଥା, ବଡ଼ କଥା ହେଉଛି, ଏଥର ଟିକେ ଲେଟ୍ ହେଲା। ଏଥର କମ୍ ସେ କମ୍ ମାସେ 2 ମାସ କେତେ ପାଖାପାଖି ଆମର ଲେଟ୍ରେ ଫର୍ମଟି ବାହାରିଛି ଆମର ନବୋଦୟର। ତେଣୁ ବହୁତ ସାରା ପିଲା ସେତେବେଳେ ପୁଣି ଏଥର ଗୋଟେ ନୂଆ ସିଷ୍ଟମ୍ କରାଗଲା ଯେ ଯେଉଁଟା କନଫ୍ୟୁଜନ୍ ହେଇଥିଲେ ଯେ ଏ ଯେଉଁ ଆମର ଆଧାର ସିଷ୍ଟମ୍କୁ କମ୍ପଲସରି କରାଗଲା, ପୁଣି ଆପଡେଟେଡ଼ ଆଧାର, ଠିକ୍ ଅଛି। ଯେଉଁଥିପାଇଁ କ'ଣ ହେଲା ନା, ପିଲାମାନେ ବହୁତ ସାରା କନଫ୍ୟୁଜନ୍ ହେଲେ, ଏପଟେ ସେପଟେ ଧାଇଁଲେ ଧୋଇଲେ, ବହୁତ ସାରା ଅସୁବିଧା ହେଲା। ଯେଉଁଥିପାଇଁ କ'ଣ ହେଇଛି ନା, ଏଥର ପ୍ରିପାରେସନ୍ ତାହେଲେ କ'ଣ ହେଇଛି ବା କହିବା ତାହେଲେ ଭଲ ନୁହଁ। ତେଣୁ ଲିମିଟେଡ଼ ଟାଇମ୍ ଭିତରେ ଯଦି ପ୍ରିପେୟାର ହେବା ପାଇଁ ଚାହୁଁଥାଉ, ତେବେ ନିହାତି ଭାବରେ କୋର୍ସକୁ ପରଚେଜ୍ କରିପାରିବ। ସେଥିରେ ଆମେ ଡିଟେଲ୍ ଆମେ ଲାଇଭ୍ ଭିଡ଼ିଓ ମାନଙ୍କ ଲିଙ୍କ୍ ଗୁଡ଼ା ପାଇବ, ଠିକ୍ ଅଛି, ନାଇଁ ରେକର୍ଡ଼େଡ଼ ଭିଡ଼ିଓର ଲିଙ୍କ୍ ଗୁଡ଼ା ପାଇବ, ଯେଉଁଟାକି କ'ଣ ହେବ, ତୁମେ କେତେବେଳେ ବି ତାକୁ ଦେଖିଲେ ସମାଧାନ କରିପାରିବ। ଆଉ ଗୋଟେ କଥା, ଯେତେବେଳେ ତୁମେ ପ୍ରାକ୍ଟିସ୍ କରୁଛ, ତାକୁ ସବୁବେଳେ ମନେ ରଖିବ, ଯଦି ତୁମେ କୋର୍ସ ନିଅ ନ ନିଅ କିଛି ଫରକ ପଡ଼େ ନାହିଁ, ଠିକ୍ ଅଛି, ବା ଫରକ ପଡ଼େ ନାହିଁ ନା, ଫରକ ପଡ଼େ, ଠିକ୍ ଅଛି, ଫରକ ପଡ଼େ। ଯଦି ତୁମେ ପ୍ରିପେୟାର କରୁଛ, ସବୁବେଳେ ଧ୍ୟାନ ଦେବ ଟାଇମ୍ ଲିମିଟ୍କୁ, ଯେଉଁଟା ମୁଁ ଟାଇମ୍ ଲିମିଟ୍ ଯେଉଁଟା ମୁଁ କହିଛି, କୁଆଡ଼େ ଗଲା ଟାଇମ୍ ଲିମିଟ୍ଟା? ଏଇଠି ଟାଇମ୍ ଲିମିଟ୍ଟା ଏଇଠି କୁଆଡ଼େ ଗଲା? 35 40 ମାନେ ସେ କଥା, ଏଇଟା ତ ନମ୍ବରଟା, ଟାଇମ୍ ଲିମିଟ୍ କୁଆଡ଼େ ଗଲା? ହଁ, ଏଇଠି ଅଛି ଟାଇମ୍ ଲିମିଟ୍, ଠିକ୍ ଅଛି। ତ ଏଇ ଯେଉଁ ଟାଇମ୍ ଲିମିଟ୍ ସବୁବେଳେ ଧ୍ୟାନ ଦେବ। ଯଦି ବି ତୁମେ ସକ୍ଷମ ନ ହେଉଛ, ତେବେ ଏହା ମାନେ ବା ଏଇ ଲିମିଟ୍ ଟାଇମ୍ ଭିତରେ ତୁମେ କରିବା ପାଇଁ ଚେଷ୍ଟା କରିବ ବା ତାରୁ ଜଲ୍ଦି ମଧ୍ୟ କରିବା ପାଇଁ ଯଦି ସମ୍ଭବ ହେଇପାରୁଛି ଚେଷ୍ଟା କରିବ। ତେବେ ଏହା ଥିଲା ଡିଟେଲ୍ ଭିଡ଼ିଓ, ଟିକେ ଲମ୍ବା ହେଇଯାଇଛି ଭିଡ଼ିଓ ନିହାତି ଭାବରେ। ତେଣୁ ଧନ୍ୟବାଦ ସମସ୍ତ ଟୋଟାଲ୍ ଭିଡ଼ିଓଟି ଦେଖିଥିବାରୁ। ତା ସହିତ ଏହା ପୂର୍ବରୁ ମଧ୍ୟ ଭିଡ଼ିଓଟି ହେଇଥିଲା, ଯେଉଁଟାକି କ୍ଲାରିଟି ଭଲ ଆସିନଥିଲା। ତ ଯେହେତୁ ଆମର ସିଷ୍ଟମ୍ ଭିତରେ ଆମେ କାମ କରୁଛେ, ଠିକ୍ ଅଛି, ସିଷ୍ଟମ୍ ଭିତରେ କେତେବେଳେ କ'ଣ ଗଡ଼ବଡ଼ି ଟିକେ ହେଇଯାଉଛି, ଯେଉଁଥିପାଇଁ କ୍ଲାରିଟି ମଧ୍ୟ କମିଯାଉଛି, ତ ସେଥିପାଇଁ କ୍ଷମା ଚାହିଁବି। ଯଦି ଦେଖିବ, ସେଥିରେ ମଧ୍ୟ ବହୁତ ଇମ୍ପୋର୍ଟାଣ୍ଟ ମାନେ କଥାକୁ ତାର ଡିସ୍କସନ୍ କରାହେଇଛି। ତ ତାହାକୁ ତାହେଲେ ସେଇ ଯେଉଁ ଡିସ୍କସନ୍ର ତାହେଲେ ତାର ମର୍ମ ବୁଝିବ, କିଭଳି ଭାବରେ ତାହେଲେ ଇମ୍ପୋର୍ଟାନ୍ସ ତାର ରହିଛି, ପାସ୍ କିଭଳି ଭାବରେ କରିବ, ତାକୁ ଡିଟେଲରେ ସେଇ ଭିଡ଼ିଓରେ ମଧ୍ୟ ଚର୍ଚ୍ଚା କରାଯାଇଛି। ତୁମର ଏହାର ପରବର୍ତ୍ତୀ ଲାଷ୍ଟ ଯେଉଁ ପର୍ଯ୍ୟନ୍ତ ଦେଖିଥାଅ ଭିଡ଼ିଓଟି, ତେବେ ଲାଷ୍ଟ ମୁଁ ଏହାକୁ ମେନସନ୍ କରିଦେବି ଯେ ଏଇ ଭିଡ଼ିଓଟି ତୁମେ ଦେଖିବ ବୋଲି। ଠିକ୍ ଅଛି, ତ ଧନ୍ୟବାଦ ସମ୍ପୂର୍ଣ୍ଣ ଭିଡ଼ିଓ ଦେଖିଥିବାରୁ।